ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ତାଙ୍କୁ ଆପଣମାନେ ପାଠ୍ୟ ପୁସ୍ତକରେ ପଢ଼ିଛନ୍ତି। ୟେସ୍, ତାଙ୍କରି ଲେଖାକୁ ଆପଣମାନେ ପାଠ୍ୟ ପୁସ୍ତକରେ ପଢ଼ିଛନ୍ତି ଏବଂ ପାଠ୍ୟ ପୁସ୍ତକରେ ପଢ଼ିବା ସହ ତାଙ୍କୁ ଢେର ଭାବରେ ଆପଣ ପ୍ରଶଂସା ମଧ୍ୟ କରିଛନ୍ତି। ଆଜି ସେ ପ୍ରଚ୍ଛଦପଟ ନାୟକ ଅଛନ୍ତି ଯିଏକି ଅନେକ ଗୁଡ଼ିଏ ବହି ଲେଖିଛନ୍ତି, ଯାହା ଶିଶୁମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ବିକାଶ ମଧ୍ୟ କରିଛି ପ୍ରତ୍ୟେକଟି କ୍ଷେତ୍ରରେ।
ଶିଶୁ, ଆମେ କହୁ କି ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ, କିନ୍ତୁ ଆଜିର ଶିଶୁମାନଙ୍କୁ ବହି ପଢ଼ିବା ବା କୌଣସି ଜିନିଷରେ ଇନଭଲ୍ଭ କରିବା ପାଇଁ ବାଧ୍ୟ କରିବାକୁ ପଡ଼େ ନାହିଁ। ଦେ ଆର୍ ଅଲରେଡ଼ି ବହୁତ ବିଜି। ସ୍କୁଲକୁ ବୋହି ବୋହିକା ବହୁତ ବଡ଼ ବ୍ୟାଗ୍ ନେବେ, ତାପରେ କ୍ଲାସେସ୍, ତାପରେ ଟ୍ୟୁସନ୍ସ, ତାପରେ ଏଇଟା କରିବେ, ସେଇଟା କରିବେ। ତେବେ ତା ଭିତରେ ପିଲାମାନଙ୍କର ମୋବାଇଲ ଦେଖିବା, ସୋସିଆଲ ଆକ୍ଟିଭିଟି ବଢ଼ିଯିବା ବା ଆପଣ କହିପାରିବେ ସେମାନେ ଏତେ ମାତ୍ରାରେ ସୋସିଆଲ ହେଇଯାଇଛନ୍ତି ଯେ ସେମାନଙ୍କ ପାଖେ ନିଜର ହିଁ ଫୁର୍ସତ ନାହିଁ। କିନ୍ତୁ ତଥାପି ୟା ଭିତରେ ସେମାନଙ୍କର ଶିଶୁତ୍ୱ ହରେଇ ବସୁନାହାନ୍ତି ତ? ନିଜ ଭିତରେ ଯେଉଁ ଶିଶୁପଣ ବା ଶିଶୁର ଯେଉଁ ଗୋଟେ ଖୋଲାପଣ ଥାଏ ସେଇଟା ସେ ହଜିଯାଉନି ତ? ଏସବୁ ବିଷୟରେ ଆଜି ଆମେ ନିଶ୍ଚୟ କଥା ହେବା।
ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ସାହିତ୍ୟିକ ଅଛନ୍ତି, ଯେଉଁ ସାହିତ୍ୟିକଙ୍କ କଲମ ମୁନରୁ ଛୁଟି ଆସିଛି ଅନେକ ଗୁଡ଼ିଏ ଲେଖା। କେବଳ ଶିଶୁ କଥା ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉପନ୍ୟାସ ମଧ୍ୟ ଆସିଛି ଏବଂ ସେ ବିଷୟରେ ମଧ୍ୟ କଥା ହେବା। ଯିଏ ରିଟାୟାର୍ଡ କଲେ ଆକାଶବାଣୀ ଜୟପୁରରୁ ଡାଇରେକ୍ଟର ଭାବରେ, ପୂର୍ବବର୍ତ୍ତୀ ସମୟରେ ଢେଙ୍କାନାଳ ଆକାଶବାଣୀର ମଧ୍ୟ ସେ ଚାକିରି କରୁଥିଲେ, ତା ପୂର୍ବରୁ ରାଉରକେଲାରେ ମଧ୍ୟ ଚାକିରି କରୁଥିଲେ। ସୋ ଏସବୁ ଜର୍ଣ୍ଣି ବିଷୟରେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶିଶୁ ସାହିତ୍ୟିକ ତଥା ଆକାଶବାଣୀର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୃତିବାସ ନାୟକ ମହୋଦୟ।
ନିର୍ଦ୍ଦେଶକ ଶ୍ରୀଯୁକ୍ତ
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଅବସର ପରେ ମୁଁ ବେଶୀ ଭଲ ଅଛି, କିନ୍ତୁ
କେମିତି ସାର୍?
କାହିଁକି ସାର୍?
ଅନ୍ୟମାନେ ସବୁ କହନ୍ତି ପ୍ରକୃତରେ ଅବସର ଗ୍ରହଣ କରିଗଲେ ମଣିଷ ଦୁର୍ବଳ ହେଇଯାଏ, କିନ୍ତୁ ମୁଁ ବେଶୀ ସମର୍ଥ ମନେ କରୁଛି।
ନା।
ମୋତେ ବୟସ ବୋଧେ ଯେତେବେଳେ 60 ହେଇଗଲା ବେଳକୁ ମୁଁ ଭାବୁଥିଲି 6, 61 ହେଇଗଲା ବେଳକୁ ଭାବିଲି 16, ଯେତେବେଳେ 62 ହେଇଗଲା ସେତେବେଳେ ମୁଁ ଭାବିଲି ମୋତେ 26 ବର୍ଷ।
I sir,
ଆଚ୍ଛା,
26 ବର୍ଷରୁ ଏଖିଣି ଏବେ ଗୋଟିଏ ଗୋଟିଏ ବର୍ଷ ବଢ଼ୁଛି। ମୁଁ ବର୍ତ୍ତମାନ 28 ବର୍ଷର ଯୁବକ ଅବସ୍ଥାରେ ମଧ୍ୟ ମୁଁ
ପୁରା ତରୁଣ ଅବସ୍ଥାରେ ଅଛନ୍ତି,
26 ପରେ ତାପରେ ଆଉ
ଆଉ ବଢ଼ୁନି
ବଢୁନି।
36କୁ ଯାଇନାହାନ୍ତି।
ନା।
ସାର୍, ଏଇ ଯୋଉ ଶିଶୁ ମନସ୍କ, ଶିଶୁଙ୍କ ପାଇଁ ଲେଖା, ଏଇଟା କାହିଁକି ଆପଣଙ୍କ ମନ ଭିତରେ ପଶିଲା ସାର୍?
ଆଜ୍ଞା,
ଜେନେରାଲି ଶିଶୁ ସାହିତ୍ୟିକ ମାନଙ୍କର କିଛି ସମୟ ଗଲା ପରେ ସେମାନେ ବଡ଼ମାନଙ୍କ ବି ଲେଖା ଆରମ୍ଭ କରନ୍ତି, କାହିଁକିନା ଶିଶୁ ସାହିତ୍ୟିକଙ୍କର ସଂଖ୍ୟା ବି ଟିକେ କମ୍ ଅଛି, କାହିଁକିନା ତାଙ୍କୁ ଲେଖକଙ୍କ ପରିଚୟ ଭିତରେ ଗଣାଯାଏ ନାହିଁ।
ଯାହା ଦେଖାଯାଇଛି ମଧ୍ୟ।
ଏ କଥାଟା ଭୁଲ। ଆମର ଓଡ଼ିଶାରେ କାହିଁକି ଭାରତରେ ଏବଂ ବିଶ୍ୱରେ ଯେତେ ବଡ଼ ବଡ଼ ଲେଖକଙ୍କ ନାଁ ଶୁଣିଛନ୍ତି, ସେମାନେ ଶିଶୁ ସାହିତ୍ୟ ହିଁ ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ବି ମଧ୍ୟ ଲେଖା ଦରକାର, ତେଣୁ ସେଥିରେ ହାତ ଦେଉ ଦେଉ ସେଥିରେ ଯେତେବେଳେ ସଫଳତା ପାଇଛନ୍ତି ସେ ଦିଗରୁ ଆଉ ପଛକୁ ହଟି ନାହାନ୍ତି। କିନ୍ତୁ ଶିଶୁ ସାହିତ୍ୟ ହେଉଛି ସାହିତ୍ୟ ଭିତରେ ଶ୍ରେଷ୍ଠ। ଯେମିତି ଆମ ପରିବାର ଭିତରେ ଗୋଟେ ଛୋଟ ଛୁଆ ଥାଏ, ପୁଅଟିଏ ହେଉ କି ଝିଅ ହେଉ, ସେ ଯେତେବେଳେ ଗୋଟେ ଗୁଲୁଗୁଲୁ ହେଇକି ଚାଲୁଥାଏ, ତା ଚାଲିଟା ଆମକୁ ସମସ୍ତଙ୍କୁ ଭଲ ଲାଗେ, ତାର ଖାଇବାଟା ଆମକୁ ଆନନ୍ଦ ଦେଖାଏ, ତାର କଥାବାର୍ତ୍ତା ଆମକୁ ଖୁସି ଦିଏ, ତାର ଯେଉଁ ଉନ୍ନତି ଯେ ଅ ଆ ଶିଖିଗଲା, ABCD ଶିଖିଗଲା, ତା ଦେହରେ ଆମେ ଯେତେ ଆନନ୍ଦିତ ହଉଁ ଆମ ନିଜ ପାଇଁ ସେତିକି ହେଇନଥାଉଁ। ଠିକ୍ ସେଇଭଳି ଶିଶୁ ସାହିତ୍ୟ ଯେଉଁମାନେ ଲେଖିଛନ୍ତି ତାର ସ୍ୱାଦଟା ସେମାନେ ପାଇଛନ୍ତି। ଆଉ ଶିଶୁ ସାହିତ୍ୟରେ ସବୁ କିଛି ଅଛି। ଶିଶୁ ସାହିତ୍ୟରେ ବିଜ୍ଞାନ ଅଛି, ମନସ୍ତତ୍ଵ ଅଛି। ଆପଣ ସଂସାରରେ ଯେତେ ଯାହା ପିଲାଙ୍କ ଭିତରେ ହିଁ ଦେଖିବାକୁ ପାଇବେ। ତେଣୁ ଶିଶୁଙ୍କୁ କେହି ଛାଡ଼ିକି ରହିପାରିନାହାନ୍ତି। ଏକଥା ମଧ୍ୟ ସତ୍ୟ ଯେ ସମୁଦାୟ ପୃଥିବୀର ଲୋକ ସଂଖ୍ୟାର ଅଧା ହେଉଛନ୍ତି ଶିଶୁ। ସମୁଦାୟ ଅଧା ଯେଉଁ ଅଂଶ ମାଡ଼ି ବସିଛନ୍ତି ସେମାନେ, ସେମାନଙ୍କର ଉନ୍ନତି, ସେମାନଙ୍କର ସୁଖ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଆନନ୍ଦ ଦେଉଛି।
ଚମତ୍କାର କଥାଟିଏ। ଅରୁଣ ଅଛନ୍ତି ଆମ ସହିତ କେନ୍ଦୁଝରରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ଗୁଡି ଅପା, ମୁଁ ଅରୁଣ ଗୋଲ୍ଡେନ କହୁଛି।
ଆଜ୍ଞା।
ଆଜ୍ଞା।
ମୁଁ ଆପଣଙ୍କର ନିୟମିତ ଦର୍ଶକ।
ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ରହିବ ସାର୍ଙ୍କୁ। ହ୍ୟାଲୋ।
ଆଜ୍ଞା ଆଜ୍ଞା, ପଚାରନ୍ତୁ, ଶୁଣୁଛୁ।
ହଁ, ପଚାରନ୍ତୁ, ଶୁଣୁଛୁ ସମସ୍ତେ, କୁହନ୍ତୁ।
ଓକେ ସାର୍, ବର୍ତ୍ତମାନ ସାହିତ୍ୟର ଭୂମିକା କ'ଣ ରହିବ ଆମର ସମାଜ ପ୍ରତି, ମାନେ ସମାଜ ଗଢ଼ିବା ପାଇଁ, ଗୋଟେ ପ୍ରଶ୍ନ। ଏବଂ ନୂତନ ମାନେ ନୂଆ ଯୋଉମାନେ ନବାଗତ ସାହିତ୍ୟ ପ୍ରତି ରୁଚି ରଖିବେ, ସେଥିପ୍ରତି ଆମର ଯୋଉ ସିନିୟର ମାନେ ଅଛନ୍ତି ଯେପରି ଆପଣ, ତାଙ୍କର ଆମ ପ୍ରତି ଯୋଉ କର୍ତ୍ତବ୍ୟଟା କ'ଣ ରହିବା ଦରକାର, ଟିକେ ପ୍ରତିପାଦନ କଲେ ଆମେ ଖୁସି ହବୁ।
ପ୍ରଥମ ପ୍ରଶ୍ନଟି ଆଉ ଥରେ କହିଦିଅନ୍ତୁ।
ପ୍ରଥମ ପ୍ରଶ୍ନଟି ସାର୍ ହେଉଛି ଯେ
ଓଡ଼ିଶା ମାନେ ସାହିତ୍ୟର ସ୍ଥିତି।
ଦିଗ କୋଉଠି ଦେଖୁଛନ୍ତି ବର୍ତ୍ତମାନ?
ହଁ,
ସାହିତ୍ୟ ସବୁବେଳେ ପରିବର୍ତ୍ତନଶୀଳ, ସବୁବେଳେ ଆମକୁ ଯୁଗ ସହିତ ତାଳ ଦେବାକୁ ପଡ଼ିବ। 50 ବର୍ଷ ତଳେ ଯେଉଁ ସାହିତ୍ୟ ରଚନା କରାଯାଉଥିଲା, ସେତେବେଳେ ଦୃଷ୍ଟିଭଙ୍ଗୀ ଲେଖକଙ୍କର ଏବଂ ପାଠକଙ୍କର ସବୁ ଭିନ୍ନ ଥିଲା। ବର୍ତ୍ତମାନ ବଦଳି ଯାଉଛି। ଲୋକମାନେ ବହୁତ କିଛି ଆଗେଇ ଯାଇଛନ୍ତି। କେବଳ ଲୋକମାନେ ନୁହନ୍ତି, ପିଲାମାନେ ମଧ୍ୟ ବହୁତ ଆଗେଇ ଯାଇଛନ୍ତି। ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ମନେ କରନ୍ତି। ଯେଉଁ ପିଲାମାନେ ଏବେ ମୋବାଇଲ ଧରିକି ଚଲାଉଛନ୍ତି, ବଡ଼ମାନେ ସେଟାକୁ ଚଲେଇ ପାରୁନାହାନ୍ତି। ଅଜା, ଆଈ, ଜେଜେ, ଜେଜି ଏମାନେ ଖୁସି ହେଉଛନ୍ତି, ନାତି ନାତୁଣୀ ମୋର ମୋ ଠାରୁ ବେଶୀ ଜାଣିଯାଇଛି। ଏଇଟାକୁ ଦୃଷ୍ଟିରେ ରଖି ଆମକୁ ଶିଶୁ ସାହିତ୍ୟ ଲେଖିବାକୁ ପଡ଼ିବ। ବର୍ତ୍ତମାନ ବୈଦ୍ୟୁତିକ ଯୁଗ ଏବଂ ଟେକ୍ନୋଲୋଜିର ଅଗ୍ରଗତି ଚରମ ସୀମାରେ ପହଞ୍ଚିଛି।
ଆଜ୍ଞା,
ତେଣୁ ଆମକୁ ଏଇ କାଗଜ ଆଉ କାଳି ୟାକୁ କେବଳ ଭରସା କଲେ ଚଳିବ ନାହିଁ। ଆମକୁ ବୈଦ୍ୟୁତିକ ସରଞ୍ଜାମ, ବୈଦ୍ୟୁତିକ ମିଡ଼ିଆର ସୁଯୋଗ ନେବାକୁ ପଡ଼ିବ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ପିଲାଙ୍କୁ ମଧ୍ୟ ସେଥିରେ ଦେଖାଇବାକୁ ପଡ଼ିବ, ପଢ଼ାଇବାକୁ ପଡ଼ିବ, ଶୁଣାଇବାକୁ ପଡ଼ିବ। ଖାଲି ବହିକୁ ଆମେ ନିର୍ଭର କଲେ ଚଳିବ ନାହିଁ। ସମୟ ଅନୁସାରେ ଆମକୁ ବଦଳିବାକୁ ପଡ଼ିବ। ସାହିତ୍ୟର ଢଙ୍ଗ ରଙ୍ଗ ସବୁକିଛି ବଦଳି ବଦଳିଯିବ।
ଖୁବ୍ ସୁନ୍ଦର କଥାଟିଏ ସାର୍। ଆଉ ଦ୍ୱିତୀୟ ପ୍ରଶ୍ନ ବି ଅରୁଣଙ୍କର ଥିଲା ଯେମିତି କି ଆପଣମାନଙ୍କର ଦାୟିତ୍ୱ କ'ଣ ରହିବା ଦରକାର ବର୍ତ୍ତମାନର ପିଢ଼ିମାନଙ୍କ ପାଇଁ?
ବର୍ତ୍ତମାନର ପିଢ଼ିମାନଙ୍କୁ ଏତିକି କୁହାଯାଇପାରିବ ଯେ ସେମାନେ ଯେତେ ବେଶୀ ପଢ଼ିପାରିବେ, 5ଟି ବହି ଯଦି ପଢ଼ି ପାରୁଛନ୍ତି, ତାହେଲେ ସେ 5ଟି ଧାଡ଼ି ଲେଖିବାକୁ ସମର୍ଥ ହେଲେ ବୋଲି ନିଜକୁ ଭାବିବେ। ସବୁବେଳେ ଗୋଟେ ଲେଖା ପ୍ରକୃତରେ ହୁଏ କ'ଣ ଅସୁବିଧାଟା, ଲେଖକ ଯେଉଁ ଲେଖାଟିକୁ ଲେଖିଦିଏ ବା ଲେଖୁଛି ତାକୁ ସର୍ବଶ୍ରେଷ୍ଠ ବୋଲି ମନେ କରନ୍ତି, ସେଇ ନିଜେ ନିଜେ ମନେ କରନ୍ତି। କିନ୍ତୁ ସେ ଅନ୍ୟ ଦୃଷ୍ଟିରେ ଯେତେବେଳେ ଶ୍ରେଷ୍ଠ ବୋଲି ବିବେଚିତ ହେବେ, ତାହେଲେ ଯାଇକି ସେଇଟା ସଫଳ ହେଲା ବୋଲି ଭାବିବାକୁ ପଡ଼ିବ। ଆମେ ସମସ୍ତେ ଲେଖିବାକୁ ଆଜିକାଲି ବହୁତ, ଆମ ଓଡ଼ିଶାରେ 26,000 ଶିଶୁ ସାହିତ୍ୟିକ ବର୍ତ୍ତମାନ ଲେଖୁଛନ୍ତି ମୁଁ ଜାଣିବାରେ, ହଜାରେ,
26,000।
26,000।
କିନ୍ତୁ 26,000ରୁ 260 ଜଣ ଆକ୍ଟିଭ, ତା ଦେହରୁ 26 ଜଣ ମାତ୍ର ଠିକ୍ ଭାବରେ ଲେଖୁଛନ୍ତି।
ଆଚ୍ଛା
ଯଦି ଏଇଭଳି ଭାବରେ ଆମେ ବିଚାର କରିବା, 26,000କୁ ଯଦି ଆମେ ସମସ୍ତଙ୍କୁ ଶିଶୁ ସାହିତ୍ୟ କହିବା ଭୁଲ ହେବ। କାରଣ କିଏ ଗୋଟେ କବିତାଟି ଲେଖିଦେଲା, କିଏ କାଁ ଭାଁ ଲେଖିଲେ, ତା ସଙ୍ଗେ ସଙ୍ଗେ କିଏ ଶିଶୁ ସାହିତ୍ୟ ନାମରେ ଲେଖୁଛନ୍ତି, କିନ୍ତୁ ସେ ଶିଶୁ ସାହିତ୍ୟ ନୁହେଁ।
କିଏ କେବେ କାଁ ଭାଁ ଗୋଟେ ଲେଖୁଛନ୍ତି।
ଆଜ୍ଞା
ଉପରେ ଶିଶୁ ସାହିତ୍ୟ ଲେଖା ହେଇଥିବ, କିନ୍ତୁ ଶିଶୁ ସାହିତ୍ୟ ନୁହେଁ। ସେ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ବରିଷ୍ଠମାନଙ୍କର ଶିଶୁ ସାହିତ୍ୟର କୌଶଳଟା ଜାଣିବାକୁ ପଡ଼ିବ। ମୁଁ ଏଥିପାଇଁ କ'ଣ କରିଥିଲି, ଏଇ ଯେଉଁ ନୂଆ ପିଢ଼ି ପିଲାମାନଙ୍କ ପାଇଁ, ଯେଉଁମାନେ ନୂଆ ଲେଖୁଛନ୍ତି ତାଙ୍କ ପାଇଁ ଗୋଟେ କର୍ମଶାଳା କରୁଥିଲି ଅରୁଣ ତରୁଣ ଅନୁଷ୍ଠାନ ମାଧ୍ୟମରେ।
ଆଜ୍ଞା,
ଆଜ୍ଞା ଆଜ୍ଞା,
ସେ ଅରୁଣ ତରୁଣ ମାଧ୍ୟମରେ
ଆପଣ ପ୍ରତ୍ୟେକ ବହିରେ ମଧ୍ୟ ଅରୁଣ
ପ୍ରତ୍ୟେକ ବହିର।
ହଁ
ତରୁଣ ଲେଖା ହେଇଥାଏ।
ହଁ ହଁ,
ଲେଖା ହେଇଛି। ସେ ଅରୁଣ ତରୁଣ ପ୍ରକୃତରେ ଶିଶୁ ଆଉ କିଶୋର, ଅର୍ଥାତ୍ ଉଦିତ ସୂର୍ଯ୍ୟ ଏବଂ ମୁଣ୍ଡ ଉପରକୁ ଉଠିଥିବା ଯୁବକ ସୂର୍ଯ୍ୟ।
ଅରୁଣ ତରୁଣ କିଏ ଆକ୍ଚୁଆଲି? ଆଚ୍ଛା,
ମୋର ନିଜର କିଛି ପରିଚୟ ସେଥିରେ ନାହିଁ।
ଓକେ।
ତେଣୁ ଅରୁଣ ତରୁଣ ମାଧ୍ୟମ
ବହୁତ ଲୋକ ଭାବୁଥିବେ ଆପଣଙ୍କ ବୋଧହୁଏ ଦି ପୁଅଙ୍କର ନାଁ
ଆପଣଙ୍କ ପୁଅ, ଦି ପୁଅଙ୍କ ନାଁ
ନା
ବୋଧେ।
ଦେଇଥିବେ।
ନା, କଦାପି ମୋର କୌଣସି ଜିନିଷରେ ମୋର କିଛି ପରିଚୟ ନାହିଁ।
ହଁ,
ମୁଁ କେବେ ରଖେ ନାହିଁ। ମୁଁ ଏତେ ସ୍ୱାର୍ଥପର ହେଇପାରେ ନାହିଁ।
ସାର୍, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଆଉ ହଁ,
ସ୍ୱରାଂଶୁ ଅଛନ୍ତି କଟକରୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ।
ହଁ।
ସାର୍, ଆପଣ ଟିଭି ଦେଖନ୍ତୁନି।
ଆଜ୍ଞା, ନମସ୍କାର।
ହଁ, ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ ପଚାରନ୍ତୁ।
ନମସ୍କାର, କୁହନ୍ତୁ।
ଆପଣ ତ ଶିଶୁ ସାହିତ୍ୟ ଛଡ଼ା ନାଟକ, ଉପନ୍ୟାସ ସବୁ କ୍ଷେତ୍ରରେ ପାଦ ଦେଇଛନ୍ତି ଏବଂ ବେଶ ଆଦୃତି ଲାଭ କରିଛି ଆପଣଙ୍କର ଲେଖା। ଶିଶୁ ସାହିତ୍ୟ ପାଇଁ ଆପଣ ଭବିଷ୍ୟତରେ କଣ କରିବା ପାଇଁ ମନସ୍ଥ କରିଛନ୍ତି, ସେ ବିଷୟରେ ଜାଣିପାରେ।
ହଁ, ମୁଁ ଶିଶୁ ସାହିତ୍ୟ ବ୍ୟତୀତ ମୁଁ ଉପନ୍ୟାସ 3ଟି ଲେଖିଛି, ବଡ଼ ଉପନ୍ୟାସ, ଯେଉଁଟାକି ସର୍ବଶ୍ରେଷ୍ଠ ଉପନ୍ୟାସ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ମୁଁ ପୁରସ୍କୃତ ହେଇଛି, ଏଇଟା ସତ୍ୟ। ଏବଂ ହଁ, 2 ମସିହାରେ ହଁ ପୁରସ୍କାରଟା ଦିଆଗଲା ବେଳକୁ 3 ହେଇଯାଇଥିଲା।
2002 ବୋଧେ, 2002 ମସିହାରେ ଆପଣ ପୁରସ୍କୃତ ହେଲେ। ଆଜ୍ଞା, କିନ୍ତୁ ଘୋଷଣାନାମା 2002 ପାଇଁ ହେଇଥିଲା।
ହଁ, ଆଉ ଗୋଟେ କୂଳବୋହୂ ଉପନ୍ୟାସ ଲେଖିଛି ମହିମା ଧର୍ମକୁ ଆଧାର କରି, ସେଇଟା ବହୁତ ଲୋକପ୍ରିୟ, କିନ୍ତୁ ପୁରସ୍କାର କୌଣସି ଜାଗାରେ ପାଇନାହିଁ।
ଆଜ୍ଞା
ସେଇଭଳି ଆଉ ମୋ ମାଓବାଦୀ ସମସ୍ୟାଟାକୁ କେମିତି ସହଜ ଉପାୟରେ ସମାଧାନ କରାଯାଇପାରିବ, ସେ ଉପନ୍ୟାସଟି ମଧ୍ୟ ମୁଁ ହସକୁରି ଜହ୍ନ ତାକୁ ପ୍ରେମମୟ କରିଦେଇଛି, ମାଓବାଦୀ ଘଟଣାରୁ ପ୍ରେମମୟ କରିଦେଇଛି। ସେଇଟା ବହୁତ ଲୋକପ୍ରିୟ ମଧ୍ୟ ହେଇଛି ଏବଂ ସେଇଟା କିଶୋରମାନଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି। ଭବିଷ୍ୟତରେ ଯେମିତି ସେମାନେ ଜାଣିନେବେ ଯେ ମାଓବାଦୀ ଜିନିଷଟା କିଭଳି, ସେ ଜାଣିବା ଉଚିତ। ଆମ ନୂଆ ପିଢ଼ିଙ୍କୁ ଜଣେଇଲେ ସେମାନେ ଭବିଷ୍ୟତରେ ସେ ଭୁଲ ରାସ୍ତାକୁ ଯିବେ ନାହିଁ। ତାକୁ ପ୍ରଦର୍ଶିତ କରାଯାଇଥିଲା, ସେ ଲୋକପ୍ରିୟ। ଆଉ ତା ସଙ୍ଗେ ସଙ୍ଗେ ମୁଁ ପିଲାଙ୍କ ପାଇଁ ଏଇ ଯେଉଁ ପ୍ରଶ୍ନର ଶେଷ କଥାଟି ଥିଲା, ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛି, ମୁଁ ଦୀର୍ଘ ଦିନ ଧରି ମୁଁ ଲକ୍ଷ୍ୟ କରିଆସିଲି ଯେ ଆମ ଓଡ଼ିଆରେ ଶିଶୁ ଉପନ୍ୟାସ ବିଭାଗଟି ଭାରି ଦୁର୍ବଳ। କିନ୍ତୁ ଲେଖା ଯାଇନାହିଁ ବୋଲି ମୁଁ କହିବି ନାହିଁ। ମୁଁ
ଅଳ୍ପ ଅଛି।
ରିସର୍ଚ୍ଚ କରିଛି। ଆଜି ପର୍ଯ୍ୟନ୍ତ ପ୍ରାୟ ଶତାଧିକ ଶିଶୁ ଉପନ୍ୟାସ ପ୍ରକାଶିତ ହୋଇଛି ଏବଂ ଲେଖାଯାଇଛି, କିନ୍ତୁ ସେଗୁଡ଼ିକ ପ୍ରକୃତରେ ପିଲାମାନଙ୍କ ମନକୁ ଛୁଇଁ ପାରିନାହିଁ। କେତେକ ହେଇପାରିନାହିଁ, କିଛି ହେଇଛି, କିନ୍ତୁ ତା'ର ବହୁଳତା ଦରକାର। ବର୍ତ୍ତମାନ ଯେଉଁମାନେ ଆମେମାନେ ଯେତେବେଳେ ପିଲା ଥିଲୁ, ଆମେ ଲୁଚେଇ ଲୁଚେଇ ଉପନ୍ୟାସ ସବୁ ପଢ଼ୁଥିଲୁ, କିନ୍ତୁ ମଜା ଲାଗେ ତ।
କାହିଁକିନା ଉପନ୍ୟାସ ପଢିବାକୁ କହି ଦିଅନ୍ତିନି,
କିନ୍ତୁ ଘରର ବାପା ମା' ଗାର୍ଡ଼ିଆନ୍ ମାନେ ସେମାନେ ଅନୁମତି ଦିଅନ୍ତି ନାହିଁ, ତେଣୁ ଲୁଚେଇକି ପଢ଼ିବାକୁ ପଡ଼େ।
ସବୁବେଳେ ମନା କରନ୍ତି।
ମାନେ ମୁଁ ଯାହା ଅନୁଭବ କରିଛି, ପିଲାମାନେ ଉପନ୍ୟାସ ଯଦି ପଢ଼ିବାକୁ ଚାହୁଁଛନ୍ତି, ସେ ଯେତେବେଳେ ତାଙ୍କୁ ଭୋକ ଲାଗୁଛି, ସେ ଭୋକର ଖୋରାକଟା ଆମେ ଯଦି ଯୋଗାଇ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ତେଣୁ ଉପନ୍ୟାସ ବିଭାଗଟି ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ମଧ୍ୟ ମୁଁ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଘୋଷଣା କରିଛି, ପ୍ରତିବର୍ଷ ମୁଁ 1 ଲକ୍ଷ ଟଙ୍କାର ପୁରସ୍କାର ପିଲାମାନଙ୍କୁ ଦେବି, ଯେଉଁମାନେ ଉପନ୍ୟାସ ଭଲ ଉପନ୍ୟାସଟେ ଲେଖିବେ।
ଲେଖିବେ।
ଗୋଟେ ପ୍ରତିଯୋଗିତା ହେବ।
ଆରେ ବାহ, ଖୁବ ଖୁବ ସୁନ୍ଦର କଥା।
ଚମତ୍କାର କଥାଟିଏ। ସାର୍, ଆପଣଙ୍କ ପିଲାଦିନଟି କୋଉଠି ବିତିଥିଲା?
ମୋର ପିଲାଦିନଟା ଟିକେ ଦୁଃଖ ଆଉ ଅସୁବିଧା ଅଭାବ ଭିତରେ ହେଇଥିଲା। ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର ଜାଗୁଳାଇପଡ଼ା ଗ୍ରାମ ପାଖରେ ଛୋଟିଆ ଗାଁଟେ ଏକତଳା। ବୈତରଣୀ ନଦୀ ସେପଟରେ, ଉତ୍ତର ଦିଗରେ ବୈତରଣୀ ନଦୀ, ଦକ୍ଷିଣ ଦିଗରେ ଖରସ୍ରୋତା ନଦୀ, ପୂର୍ବ ଦିଗରେ ମହାନଦୀ ବୁଲି ଯାଇଛି, ସମୁଦ୍ରରେ ପଡ଼ିଛି, ଏବଂ ପଛପଟରେ ପଶ୍ଚିମ ଦିଗରେ ଆଉ ଦୁଇ ତିନିଟା ଛୋଟ ଛୋଟ ନଦୀ ରହିଛି।
ଆଜ୍ଞା,
ତାମାନେ ନଦୀ ଘେର ଭିତରେ ଆମର ଘର। ଆମେ ବନ୍ୟାରେ କିଛି ବନ୍ୟା ହେଲେ ହିଁ ଆମେ ବଞ୍ଚୁ।
ମାନେ ବନ୍ୟା ସହିତ ଆପଣ ବଢ଼ିଛନ୍ତି।
ମାନେ ବନ୍ୟାଟା ଆମ ପାଇଁ ପ୍ରକୃତରେ ଲାଭଦାୟକ। ଏବେ ବନ୍ୟା ହେଉନାହିଁ ବୋଲି ଅନେକ ଲୋକ ଦୁଃଖ କରନ୍ତି। କାରଣ ନା ଚାଷ କେବଳ ନୁହେଁ, ବନ୍ୟା ହେଲେ ଆମେ ମାଛ ପାଇଲୁ,
ମାନେ ସାର୍, ଚାଷବାସ ପାଇଁ ସୁବିଧା,
ଆଚ୍ଛା,
ମାଛ ଆସିକି ଘରେ ପଶିବେ। ତେଣୁ ଗଛରେ ତାଳ ଗଛରେ ତାଳ ଗଛ କାଟିଲେ କଉ ମାଛ ପ୍ରଚୁର ପରିମାଣରେ ମିଳିବେ। ତେଣୁ କାଠ ଭାସି ଆସିବ, ସବୁ ଦୂର ଜାଗା ଶୁଖିଲା କାଠ ଆମ କାଠ ମିଳିଗଲା। ଆଉ ସବୁ କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲାର ଯେତେ ପ୍ରାକୃତିକ ଅର୍ଥାତ୍ ଜଙ୍ଗଲର ଯେଉଁ ସାର ଖତ, ସେଗୁଡ଼ା ସବୁ ବହି ଆସିକି ଆମ ଜମିରେ ପ୍ରତିବର୍ଷ ଇଞ୍ଚିରେ 2 ଇଞ୍ଚ ସାର ଖତ ଗଦା କରିଦିଏ। ଯାହାଫଳରେ ଆମର ଥରେ ଯଦି ଗୋଟିଏ ବର୍ଷ ଚାଷ ହୁଏ, ପ୍ରକୃତରେ 5 ବର୍ଷ ପାଇଁ ଚାଷ କରିବା ଦରକାର ନାହିଁ।
ମାନେ ଆମେ ଯୋଉଟା ପିଲାବେଳେ ଗୋଟେ ପଢିଥିଲେ ରଚନାରେ,
ଓ ମାନେ ପ୍ରାକୃତିକ ଉପାୟରେ ଇଏ ହେଇଯାଉଥିଲା।
ତେଣୁ ସେସବୁ ହେଉଛି କ'ଣ, ବନ୍ୟା କାହାକୁ କରେ ଧନ୍ୟା, ପୁଣି ସୁନା କରେ କାହାର, ଚୁନା କରେ କାହାର। ତେଣୁ ଆମକୁ ସୁନା ବି କରେ, ଚୁନା ବି କରେ।
ଆଜ୍ଞା ଆଜ୍ଞା।
ମାନେ ଯୋଉଟା ଉପକାରିତା, ବନ୍ୟାର ଉପକାରିତା ଭିତରେ ଏଇଟା
ଆଉ
ଆଚ୍ଛା, ଆମ ସହିତ ଲକ୍ଷ୍ମୀକାନ୍ତ ସାର୍ ଅଛନ୍ତି ଭୁବନେଶ୍ୱରରୁ।
ପ୍ରକୃତ।
ନମସ୍କାର।
ନମସ୍କାର
ହ୍ୟାଲୋ,
ଆଜ୍ଞା।
ଆଜ୍ଞା ସାର୍।
ନମସ୍କାର ନମସ୍କାର।
ନମସ୍କାର।
କୃତିବାସ ଭାଇଙ୍କୁ ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ।
ଗୁଡି ଆଉ ଆପଣଙ୍କୁ ନମସ୍କାର।
ହଁ,
ସାର୍ ନମସ୍କାର।
ଆଉ କୃତିବାସ ଭାଇ, ଭାରି ଖୁସି ଲାଗୁଛି ଦେଖିକିରି ଟିଭିରେ।
ହୁଁ, ଆଚ୍ଛା,
ଆଜ୍ଞା ଶୁଣନ୍ତୁ, ଆଉ ବହୁତ କାମ କଲେଣି ଆପଣ ତ ବର୍ତ୍ତମାନ ଯୁବକ।
ହଁ, ହୁଁ।
ମୋର ଗୋଟିଏ କଥା, ଅରୁଣ ତରୁଣ ପାଇଁ ଆମେ କଣ କରିବା ସେ କଥା କୁହନ୍ତୁ।
ଅରୁଣ ତରୁଣ,
ଆପଣଙ୍କର ଯୋଉ ମାନସ ସନ୍ତାନ ଅରୁଣ ତରୁଣ ଭ୍ରାମ୍ୟମାଣ ଶିଶୁ ସଂସ୍ଥା, ତାର ଆଗାମୀ ଦିନର ପ୍ରୋଗ୍ରାମ କଣ କୁହନ୍ତୁ।
ଅରୁଣ ତରୁଣ ଗୋଟେ ରେଜିଷ୍ଟର୍ଡ ସଂସ୍ଥା ଏବଂ ଏଇଟା NGO ଭଳି, କିନ୍ତୁ NGO ମାନେ ଯେଉଁମାନେ ପଇସା ରୋଜଗାର କରିବାରେ NGO କରିଥାନ୍ତି ସେଟା ନୁହେଁ, କେବଳ ଦାନ ଏବଂ ତ୍ୟାଗ କରିବାର ଅନୁଷ୍ଠାନ। ତେଣୁ ଆମକୁ କିଏ ଆର୍ଥିକ ସମର୍ଥ ସାହାଯ୍ୟ କରିବା ଦରକାର ନାହିଁ। ମୁଁ ଆର୍ଥିକ ଦିଗରୁ ବର୍ତ୍ତମାନ ଯଥେଷ୍ଟ ସମର୍ଥ, ଅର୍ଥ ଦିଗଟା ମୁଁ ବୁଝିବି। ମୋ ସହିତ ଟିକେ ତାଳ ଦେଇକି ପାଦରେ ପାଦ ମିଳେଇକି କେତେଜଣ ବନ୍ଧୁ ଯଦି ମିଶିଯିବେ, ଅରୁଣ ତରୁଣ ମାଧ୍ୟମରେ ଆମେ ଅନେକ କିଛି ପିଲାଙ୍କ ପାଇଁ କାମ କରିପାରିବା। ଯେଉଁ ଅବହେଳିତ ପିଲାମାନେ ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ ଯେଉଁ ସୁଯୋଗ ପାଉନାହାନ୍ତି, ଆମକୁ ସେ ସୁଯୋଗଟା ଆମେ ସେ ସୁଯୋଗ ତାଙ୍କୁ ଯୋଗାଇ ଦେବା। ଯେଉଁଟାକି 92 ମସିହାରୁ ଏଇଟା ଧୀରେ ଧୀରେ ଚାଲୁଥିଲା, ବର୍ତ୍ତମାନ ଆମ ହାତରେ ସମୟ ଅଛି, ସୁଯୋଗ ଅଛି। ଏବଂ ପିଲାମାନେ ଯେଉଁ ମୋବାଇଲ ପ୍ରତି ଆକର୍ଷିତ ହେଇଯାଉଛନ୍ତି, ପୁସ୍ତକ ପ୍ରତି ହେଇପାରୁନାହାନ୍ତି, ସେମାନଙ୍କ ଭିତରେ ସୃଜନଶୀଳତା ରହିପାରୁନାହିଁ, ସେ ଦିଗ ପ୍ରତି ଆମେ ନିଶ୍ଚିତ ଭାବରେ କରିପାରିବା। ଏଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ଏଇଭଳି ଆପଣ ସମଭାବାପନ୍ନ ବନ୍ଧୁମାନଙ୍କୁ ମୁଁ ଏ ଦିଗରୁ ଏଥିରେ ମିଶିଯିବାକୁ, ସହଯୋଗ କରିବାକୁ ଅନୁରୋଧ କରୁଛି।
ବିଲକୁଲ। ତେବେ ଆଉ ଜଣେ ମଧ୍ୟ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ଦୀନବନ୍ଧୁ ଅଛନ୍ତି ତାଳଚେରରୁ।
ଦୀନବନ୍ଧୁ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର କବି ଦୀନବନ୍ଧୁ ପୋଇ।
ମୁଁ ତ ଆପଣଙ୍କ ପାଖରେ ସବୁଦିନ ସକାଳୁ ସନ୍ଧ୍ୟାବେଳେ କଥା ହଉଛି, ଆପଣ ମତେ ସବୁ ଦଉଛନ୍ତି କବିତା ଫବିତା, ବହୁତ ଭଲ ଲାଗୁଛି। ଆପଣଙ୍କ ପାଇକିରି ବହୁତ ଖୁସି ହେଲି। ଆପଣଙ୍କର ଏଇ ଆଶୀର୍ବାଦ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ରହୁ। ଆଉ ଆପଣଙ୍କୁ କଣ ପଚାରିବି, ଖାଲି ଗୋଟିଏ କଥା, ଶିଶୁ କବିତା ଲେଖିବା ପାଇଁ ଆମର ମୁଖ୍ୟ ଉତ୍ସ ଗୁଡ଼ିକ କଣ ଅଛି?
ମୁଖ୍ୟ
ଉତ୍ସ କ'ଣ, ସ୍ରୋତ କ'ଣ?
ଉତ୍ସ ଗୁଡ଼ିକ, ସୋର୍ସ ଅଫ ରାଇଟିଂ।
ଶୁଣନ୍ତୁ, ପ୍ରକୃତରେ ଉତ୍ସ ସୂର୍ଯ୍ୟ ସକଳ ଶକ୍ତିର ଉତ୍ସ, କିନ୍ତୁ ସମଗ୍ର ପୃଥିବୀଟା ଆମ ସାହିତ୍ୟିକମାନଙ୍କ ପାଇଁ ଉତ୍ସ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଛୋଟ ଚଢ଼େଇଟିକୁ ଦେଖି ପକେଇଲେ ତା ସେ ମଧ୍ୟ ଆମର ପାଇଁ ଉତ୍ସ। ଆପଣ ଶୁଣିଥିବେ ଯେ ଜଣେ ସାଧୁ ଥିଲେ, ତାଙ୍କର 24 ଗୁରୁ। ସେ ପିମ୍ପୁଡ଼ି, ଗଛ, ପୋକ, ଗାଈ ଏମାନଙ୍କୁ ମଧ୍ୟ ଗୁରୁ କରିଥିଲେ। ଆମକୁ ଗୁରୁ କରିବାକୁ ପଡ଼ିବ। ଏ ବିଶ୍ୱର ଯେତେ ଅଛନ୍ତି, ଶିଶୁ ହେଉଛନ୍ତି ସବୁଠାରୁ ବଡ଼ ଗୁରୁ। ତେଣୁ ଶିଶୁଙ୍କୁ ଯଦି ଆପଣ ଗୁରୁ ବୋଲି ମନେ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କଠାରୁ ବହୁତ କିଛି ପାଇପାରିବେ। ଶିଶୁଙ୍କ ଠାରୁ ଯେତିକି ଶିଖିବାକୁ ମିଳିବ, ବଡ଼ମାନଙ୍କ ଠାରୁ ଶିଖିବାକୁ ମିଳେ ନାହିଁ। ସେମାନେ ହେଉଛନ୍ତି ନିଷ୍କପଟ, ପ୍ରକୃତରେ ଭଗବାନଙ୍କର ଅଲଗା ରୂପ।
ପିଓର ସୋଲ୍।
ନିଶ୍ଚୟ ସେମାନେ ଭଗବାନଙ୍କର ଅନ୍ୟ ରୂପ ଏବଂ ଏଇ ଭଗବାନଙ୍କ ବିଷୟରେ ହିଁ ତ କଥାବାର୍ତ୍ତା ଜାରି ରହିଛି ଆଜିର କାର୍ଯ୍ୟକ୍ରମରେ।
ନିଶ୍ଚୟ।
ଆମ ସହିତ ମଧ୍ୟ ଜଣେ ଭଗବାନ ଅଛନ୍ତି ଯିଏ ସୃଷ୍ଟି କରୁଛନ୍ତି ତାଙ୍କ କଲମ ମୁନରେ ଅନେକ ସାହିତ୍ୟ। ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି ଅର୍ଥ ସିଡ୍ସ ମସଲା, ଯିଏ ଆମ ସହିତ ଯୋଡ଼ି ହୋଇଛନ୍ତି ଗିଫ୍ଟ ପାର୍ଟନର ଭାବରେ। Thank you Earth Seeds ମସଲା, ଯିଏ ଆମ ସହିତ ଗିଫ୍ଟ ପାର୍ଟନର ଭାବରେ ଯୋଡ଼ି ହୋଇଛନ୍ତି।
ଏବଂ ଯେମିତି ପିଓର କଥା ବା ପିଓର ଲାଇଫ୍ ଜିଇବା ପାଇଁ ଆମେ ଚେଷ୍ଟା କରୁ, ସେମିତି ଅର୍ଥ ଇଜ୍ ମସଲାର ପିଓର ମସଲାରେ ଆପଣଙ୍କ ଖାଦ୍ୟକୁ କରନ୍ତୁ ଆହୁରି ସୁସ୍ୱାଦୁ।
ଆମ ସହିତ ତନ୍ମୟ ଅଛନ୍ତି ରାଜକନିକାରୁ।
ରାଜକନିକାରୁ ନମସ୍କାର।
ନମସ୍କାର
ନମସ୍କାର,
ନମସ୍କାର କୃତିବାସ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପସ୍ଥାପନାରେ ଅଛନ୍ତି ଯିଏ, ସେ ଭାଇ ଭଉଣୀଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା,
ମୋ ପ୍ରଶ୍ନ ହଉଛି, ଯାହା ହଉ ଆପଣଙ୍କୁ ଦେଖିକି ଟିଭିରେ ଖୁସି ଲାଗିଲା। ଆମ ରାଜକନିକାର ଆପଣ ଗୌରବ, ରାଜକନିକା କାହିଁ ସାରା ଓଡ଼ିଶାର ଗୌରବ। ମୋର ଗୋଟେ ପ୍ରଶ୍ନ ହଉଛି, ଯୋଉ ଶିଶୁ ସାହିତ୍ୟକୁ ନେଇକି ଯୋଉ ପ୍ରଶ୍ନବାଚୀ କ୍ରିଏଟ ହଉଛି ବର୍ତ୍ତମାନ, ମାନେ ଯେ ଶିଶୁ ସାହିତ୍ୟ କୁ ଗୋଟେ ଗୌଣ ଦୃଷ୍ଟିରେ ଅନ୍ୟ ବୌଦ୍ଧିକ ସାହିତ୍ୟ ରଚନା କରୁଥିବା ବା ଅନ୍ୟ ଦିଗରେ ଯୋଉମାନେ କଲମ ଲେଖନୀ ଚାଳନା କରୁଛନ୍ତି, ସେମାନେ ଭାବୁଛନ୍ତି ବୋଧେ ଶିଶୁ ସାହିତ୍ୟ ଯୋଉମାନେ ରଚନା କରୁଛନ୍ତି ସେମାନେ ଗୋଟେ ମାନେ ଗୋଟେ ସେ ସାହିତ୍ୟରେ ଗଣାଯାଏ ନା। ତେଣୁ ୟାକୁ ଆମେ ଗୋଟେ କେମିତି ମାନେ ଇଆରେ ଆପଣଙ୍କର ମତ କଣ? ମାନେ ଶିଶୁ ସାହିତ୍ୟ ଗୋଟେ ଗୌଣ ସାହିତ୍ୟ କି? ମୋ ମତରେ ତ ନୁହେଁ, ତଥାପି ଆପଣ ଟିକେ ଆଲୋଚନା ପରିସରକୁ ଆଣିବେ ଯେ ଶିଶୁ ସାହିତ୍ୟଟା ଆକ୍ଚୁଆଲି କୋଉ ଗ୍ରେଡର ସାହିତ୍ୟ, ସେଇଟା ଟିକେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ।
ୟାଥିରେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କହିଦିଏ, ଆମ ଓଡ଼ିଶାରେ ଯେତେ ବିଶିଷ୍ଟ ସାହିତ୍ୟିକଙ୍କ ନାଁ ଜାଣିଛନ୍ତି, ଶାନ୍ତନୁ ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଏମାନେ ସବୁ ଶିଶୁ ସାହିତ୍ୟ ଲେଖିଛନ୍ତି ନା ନାହିଁ? ଯଦି ଲେଖିଛନ୍ତି, ତାହେଲେ ଏଇମାନେ ଯେଉଁ ବିଶିଷ୍ଟ ସାହିତ୍ୟିକ ଆମେ ଯାହାକୁ ଭାବୁଛୁ ବା ମନେ କରୁଛୁ, ଅନ୍ୟମାନେ ସ୍ୱୀକୃତି ଲାଭ କରିଛନ୍ତି, ସେମାନେ ସବୁ ଶିଶୁ ସାହିତ୍ୟରୁ ହିଁ ସାହିତ୍ୟ ସୃଷ୍ଟି କରିଛନ୍ତି ଏବଂ ଆରମ୍ଭ କରିଛନ୍ତି ଏବଂ ଆଜି ଯାଏ ମଧ୍ୟ ତାଙ୍କ କଲମରେ ଅଛି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ତାଙ୍କ ଷ୍ଟେଜରେ ଅଛୁ। ତେଣୁ ଆମର କର୍ତ୍ତବ୍ୟ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ଯେମିତି ସାହିତ୍ୟ ରଚନା କରିଥିଲେ, ଆମେ ବର୍ତ୍ତମାନ କରିଯିବା। ଆଉ କିଏ ଆମକୁ ନ୍ୟୁନ ମନେ କରୁଛି ବା କିଏ ଆମକୁ ଛୋଟ ମନେ କରୁଛି ବା ଆମକୁ ଅବହେଳା ପ୍ରଦର୍ଶନ କରୁଛି, ସେଥିପାଇଁ ଚିନ୍ତା କରିବାର ନାହିଁ। ଆମେ ଭଲ କାମ କରୁଛୁ ବୋଲି ଯଦି ଆପଣ ନିଶ୍ଚିତ ଭାବୁଛନ୍ତି, ତାହେଲେ ଆପଣ ହିଁ ଗ୍ରେଟ୍।
ଶିଶୁମାନେ ଯଦି ଆପଣଙ୍କ ସାହିତ୍ୟକୁ ପସନ୍ଦ କରୁଛନ୍ତି ତାହେଲେ ଆଉ କିଏ ବା ଆବଶ୍ୟକ ରହିଛନ୍ତି।
ତାହେଲେ ଆଉ କ'ଣ ଦରକାର?
ଧନ୍ୟବାଦ ସାର୍, ବଢ଼ିଆ ପ୍ରଶ୍ନଟିଏ କରିଥିଲେ। ଏବଂ ଆଉ ଜଣେ ଯୋଡ଼ି ହୋଇଛନ୍ତି ଆମ ସହିତ।
ଦେବେନ୍ଦ୍ର ଅଛନ୍ତି।
ନମସ୍କାର, ଭବାନୀପାଟଣାରୁ ଅଛନ୍ତି ଆପଣ
ନମସ୍କାର, ଭବାନୀପାଟଣା।
ନମସ୍କାର।
ସାର୍,
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଚାରନ୍ତୁ
ମୁଁ ଦେବେନ୍ଦ୍ର ପ୍ରଧାନ ଭବାନୀପାଟଣାରୁ କହୁଛି।
ଆଜ୍ଞା ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି ଯେ ସାର୍ଙ୍କ ସହିତ ନୂଆ କରି ଲେଖୁଥିବା ଶିଶୁ ସାହିତ୍ୟିକମାନେ କେମିତି ଲେଖା ଆରମ୍ଭ କରିବେ?
ସାର୍।
ଆଚ୍ଛା,
ମୁଁ ୟା ବିଷୟରେ ଆଗରୁ ଟିକେ ସୂଚନା ଦେଇଛି, ତେବେ ଆଉ ଥରେ ମୁଁ କହିଦେଉଛି। ଯେଉଁମାନେ ନୂଆ ଲେଖୁଛନ୍ତି ବା ଲେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ପ୍ରଥମେ ଆମ ଓଡ଼ିଶାରେ ପ୍ରକାଶ ପାଉଥିବା ବିଭିନ୍ନ ପତ୍ର ପତ୍ରିକାକୁ ପଢ଼ିବେ। ଆଉ ଯିଏ ଲେଖିବା ଆରମ୍ଭ କଲାବେଳେ ଗୋଟେ ଲେଖାଟିକୁ ପ୍ରଥମେ ଭଲ ଭାବରେ ପଢ଼ିବେ, ତାକୁ ହୃଦୟଙ୍ଗମ କରିବେ। ପଢ଼ି ସାରିଲା ପରେ ଦ୍ୱିତୀୟ ଥର ପଢ଼ିବେ। ଦ୍ୱିତୀୟ ଥର ପଢ଼ିଲା ପରେ ଚିନ୍ତା କରିବେ, ଇଏ ଗପରେ କ'ଣ କ'ଣ ଭୁଲ ଅଛି, କ'ଣ ଅଭାବ ଅଛି, ସେଇଟାକୁ ଯଦି ସେ ଅନୁମାନ କରିକି ସେଇ ଗପଟିକୁ ଆଉ ଥରେ ସେ ରିରାଇଟ୍ କରନ୍ତୁ, ମାନେ ଠିକ୍ଠାକ୍ ମନେ କରିକି। ତାହେଲେ ସେ ପ୍ରଥମ ଯେତେବେଳେ ହେଇଗଲା, ଏଇଟା ଆପଣଙ୍କର ନିଜସ୍ୱ ଲେଖା ନୁହେଁ, କିନ୍ତୁ ଆପଣ ଏଇଟା ଟ୍ରେନିଂ ନେଲେ। ଟ୍ରେନିଂ ନେଲା ପରେ ଦ୍ୱିତୀୟ ଗପଟି ଲେଖନ୍ତୁ, ମୁଁ ଏଇଭଳି ଗପଟିଏ ଲେଖିପାରିବି କି?
ଚରିତ୍ର ବଦଳିଥିବ, ଘଟଣା ବଦଳିଥିବ, ମୁଁ ଲେଖିପାରିବି କି? ଦ୍ୱିତୀୟ ଗପଟି ଲେଖନ୍ତୁ, ସେଟା ମଧ୍ୟ ଆପଣଙ୍କର ମୌଳିକ ଲେଖା ନୁହେଁ। ତୃତୀୟ ଲେଖା ଲେଖିଲା ବେଳକୁ ଯେତେବେଳେ ଭାବିବେ ମୁଁ ବି ପାରିବି, ଯେତେବେଳେ ମନ ଭିତରେ ଆସିଯିବ, ସେତେବେଳେ ତୃତୀୟ ଲେଖାଟି ଆପଣଙ୍କର ନିଜସ୍ୱ ଲେଖା ହେବ। ଆଉ ଚତୁର୍ଥ ଲେଖା ଠାରୁ ଆପଣଙ୍କୁ ଆଉ କେହି ସମ୍ଭାଳି ପାରିବେ ନାହିଁ।
ସେ ବହୁତ ବଢ଼ିଆ ଟ୍ରେନିଂ ସାର୍।
ବଟ୍ ସେ
ଏଇ ଯେଉଁ ଆମ ପିଲାଦିନ କଥା ହେଉଥିଲୁ ସାର୍, ସେ ତ ଅଭାବ ଅନାଟନ ଥିଲା ଆପଣଙ୍କର।
ହଁ, ତ ସେ ଅଭାବ ଅନାଟନରେ ଲେଖିବା କଥା।
କେତେ ଭାଇ ଭଉଣୀ ଆପଣ ଥିଲେ?
ଆମ ଭାଇ ଭଉଣୀ ଆମେ ଚାରି ଭାଇ ଗୋଟିଏ ଭଉଣୀ। ଆମେ ବାପା ପିଲାଟି ବେଳୁ ମରିଗଲେ, ଆମର ଜମିବାଡ଼ି କିଛି ନଥିଲା।
ସାର୍, ଆପଣ ବଡ଼ ପୁଅ
ନାଇଁ, ମୁଁ
ଆଚ୍ଛା,
ତୃତୀୟ ହେଇଥିବାରୁ ବଡ଼ ଭାଇ, ହଁ, ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲା ବେଳେ ମୋ ବାପା ମରିଗଲେ।
ତ ଆପଣ ସବୁ ସାନ ହେଇଥିବେ ନିଶ୍ଚୟ ବାପା ଚାଲିଗଲା ବେଳକୁ।
ଆମର ଆର୍ଥିକ ବ୍ୟବସ୍ଥାଟା କିଛି ନଥିଲା, ରୋଜଗାର ବୋଲି ଜିରୋ। କିନ୍ତୁ ଆମର ନୈତିକତା ଆମ ଘର ଭିତରେ ଥିଲା। ମୋ ବାପା କହିଥିଲେ, ବେମାର ଯେତେବେଳେ ଥିଲେ, କହିଲେ ଯଦି ମୁଁ ମରିଯାଏ କିମ୍ବା ମୋର ଅନୁପସ୍ଥିତିରେ ତୁମେ ଦୁଇଟା ଜିନିଷ କରିବ ନାହିଁ, କଦାପି କୌଣସି ସ୍ଥିତିରେ ଭିକ ମାଗିବ ନାହିଁ, ଚୋରି କରିବ ନାହିଁ, ନିଜ ଶିଙ୍ଗରେ ମାଟି ତାଡ଼ିକି ମୁଠାଏ ଖାଅ, ମରିଯାଅ, ଚିନ୍ତା ନାହିଁ। ମୋ ମା କହିଥିଲେ, ମୋତେ କହିଥିଲେ, ତୁ ଯେତେବେଳେ ପଦାକୁ ବାହାରିଗଲି ବଞ୍ଚିବା ପାଇଁ କିଛି ଦରକାର, ସେତେବେଳେ ମୋତେ ମା କହିଥିଲେ, ଆମ ବଂଶରେ ଆମର ମର୍ଯ୍ୟାଦା ଥିଲା, ଆମ ଗାଁ ବାପାଙ୍କର ଭାରି ସୁନାମ ଥିଲା ଆଗରୁ, ଅର୍ଥ ଦୃଷ୍ଟିରୁ ଭାରି ଦୁର୍ବଳ, କିନ୍ତୁ ବାପାଙ୍କର ନିଜସ୍ୱ ଚରିତ୍ର, ଆଚରଣ, କାର୍ଯ୍ୟକଳାପ ଏବଂ ଲୋକସେବା ସେସବୁ ଭଲ ଥିବାରୁ ସେ କହିଥିଲେ, ଯଦି କାହା ଘରେ କାମ କରିବାକୁ ପଡ଼େ, ଆମର ଯେହେତୁ କ୍ଷତ୍ରିୟ ବଂଶର ଜାତ, ଦ୍ରୌପଦୀ କହିଛନ୍ତି କ୍ଷତ୍ରିୟ ରମଣୀ ହେତୁ ମୁଁ ପାଲଟା ଲୁଗା ଧୋଇବି ନାହିଁ, ଅଇଁଠା ବାସନ ମାଜିବିନି, ଆଉ ସବୁ କାମ କରିବି। ଦ୍ରୌପଦୀ କହିଥିଲେ ବିରାଟ ରାଜାଙ୍କ ସ୍ତ୍ରୀକୁ। ସେଇ କଥାଟିକୁ ତୁ ମଧ୍ୟ ପଦାକୁ ଯାଉଛୁ, ଏ ଦୁଇଟା କାମ କରିବୁ ନାହିଁ। ତେଣୁ ଚାରିଟା ବନ୍ଧନ, ଚୋରି କରିବି ନାହିଁ, ଭିକ ମାଗିବି ନାହିଁ, କିମ୍ବା ପାଲଟା ଲୁଗା କାହାର ଧୋଇବି ନାହିଁ, କାହା ବାସନ ମାଜିବାକୁ ଚାକିରି କରିବି ନାହିଁ।
କି ବାସନ ମାଜିବି ନାହିଁ।
ୟା ବ୍ୟତୀତ ବହୁତ କାମ ଅଛି ସାରା ସଂସାରରେ, ସବୁ କରିହେବ। ମୁଁ ଶିଶୁ ଶ୍ରମିକ ଭାବରେ କଲିକତା ପଳାଇଥିଲି ଜଣେ ଲୋକଙ୍କ ସହାୟତାରେ।
ସାର୍, ସେତେବେଳୁ
ଶିଶୁ ଶ୍ରମିକ, ହଁ,
ଶିଶୁ ଶ୍ରମିକ ଭାବରେ? ଆଚ୍ଛା,
ଶିଶୁ ମୁଁ ବହୁତ ପରିଶ୍ରମ କରିଛି, ମାଟି ବୋହିଛି।
ଆଜ୍ଞା
ଯେଉଁ ଷ୍ଟିଲ୍ ଫ୍ୟାକ୍ଟ୍ରି ଯେଉଁଟା ଅଛି ଇଚ୍ଛାପୁର ନବାବଗଞ୍ଜରେ, ସେ ଯେଉଁ ରାସ୍ତାଟା ତିଆରି ହେଇଛି ସେଟାକୁ ମୁଁ ସେ ମାଟି ତାଡ଼ିଛି, ପିଚୁ ମୁଣ୍ଡେଇଛି। ପାଠପଢ଼ା ନାହିଁ, ପାଠ ପଢ଼ିବାର ସୁଯୋଗ ନାହିଁ। ବଙ୍ଗଳା ବହି ଦେଖେ, ମୋ ବହିପତ୍ର ଆମ ଘରେ ଏତେ ଅଭାବ ଥିଲା, କୌଣସି ବହି କିଣିବାକୁ ସୁଯୋଗ ନଥିଲା, ପଢ଼ିବାର ସୁଯୋଗ ନଥିଲା, କେହି କହିବାକୁ ସୁଯୋଗ ନଥିଲା, କେହି କହିଦେବେ ସେମିତି ନଥିଲା, ସବୁ ପ୍ରତିକୂଳ ପରିସ୍ଥିତି। ମୁଁ ଯେତେବେଳେ ଚାଲିଗଲି, ବଙ୍ଗଳା ବହି ଗୁଡ଼ାକ ମୁଁ ବଙ୍ଗଳା ଅକ୍ଷର ଶିଖିଲି, ସାଇନ୍ ବୋର୍ଡ଼ ଦେଖି ଦେଖି ବଙ୍ଗଳା ବହି ଶିଖିଗଲି।
ସାର୍ ସେଠି ଯୋଉ ଗଲେ, ନିଜେ ନିଜେ ଗଲେ ନା କାହା ସାହାଯ୍ୟ ନେଇ?
ନା ଜଣେ ଲୋକଙ୍କ ସହାୟତାରେ ଯାଇଥିଲି।
ଆଜ୍ଞା
ସବୁ ରକମ କାମ କରିଛି।
ସାର୍,
କେବଳ ମୁଁ ଯେତିକି ଯେଉଁ ଚାରିଟି କାମ ବାରଣ ଥିଲା, ସେଇ ଚାରିଟି କାମ ବ୍ୟତୀତ ମୁଁ ସମସ୍ତ କାମରେ ମୁଁ ପରିଶ୍ରମ କରିଛି, ନିଷ୍ଠୁର ଭାବରେ କାମ କରିଛି ପଇସା ପାଇଁ।
ସିଦ୍ଧହସ୍ତ ଥିଲେ ଏବଂ ସବୁ କାମ କରୁଥିଲେ କେବଳ ପଇସା ପାଇଁ। ସାର୍, ପାଠ ପଢ଼ାଟା କେମିତି ପୁଣି ଇଏ?
ପାଠପଢ଼ା ସମ୍ଭବ ନୁହେଁ। ମୁଁ ବଙ୍ଗଳା ବହି କିଛି କିଛି ପଢ଼ୁଥିଲି। ଆଉ ମୁଁ ଯେତେବେଳେ 2-3 ବର୍ଷ କାମ କଲା ପରେ ମୁଁ ଏଇଟା ଛାଡ଼ିକି ଯାଇଥିଲି। ମେଟ୍ରିକ୍ ଫର୍ମଟା ଫିଲ୍ଅପ୍ କରିପାରିଲି ନାହିଁ, କାରଣ 10 ଟଙ୍କା ସେତେବେଳେ ଫର୍ମ ଫିଲ୍ଅପ୍ ପଡ଼ୁଥିଲା, 10 ଟଙ୍କା ଆମ ପାଖରେ ସମ୍ଭବ ନଥିଲା।
ସାର୍, ଟିକେ ଅଟକେଇବି। 10 ଟଙ୍କାର ଆବଶ୍ୟକତା ପାଇଁ ସେ ଫର୍ମ ଫିଲ୍ଅପ୍ କରିପାରିନଥିଲେ ଦଶମ ଶ୍ରେଣୀର,
ଯୋଉ ଶିଶୁ ହିସାବରେ ସେ ନିଜେ ପାଠ ଛାଡ଼ି ଦେଇଥିଲେ ବା ଆଜି ଯୋଉଠି ଆମେ ସ୍ୱର ଉତ୍ତୋଳନ କରୁଛେ ଶିଶୁ ଶ୍ରମିକ କାମ କରନ୍ତୁ ନାହିଁ, ସେଠୁ ନେଇ ଶିଶୁମାନଙ୍କ ଲେଖାଠୁ ନେଇ ଉପନ୍ୟାସ ପର୍ଯ୍ୟନ୍ତ ତାଙ୍କ ଲେଖା ଯେ ହିନ୍ଦୀରେ ଅନୁବାଦିତ ହେଇଛି,
ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ସେ ପୁରସ୍କାର ପାଇପାରିଛନ୍ତି।
ପୂର୍ବତନ ସେ ନିର୍ଦ୍ଦେଶକ ହେଇପାରିଛନ୍ତି। ଏଇ ଜର୍ଣ୍ଣି କ'ଣ ସତରେ କେତେ କଷ୍ଟଦାୟକ ଏବଂ ଆମକୁ ସେଥିରୁ କ'ଣ ଶିଖିବାର ଅଛି ସେଟା ତ ଆମେ ନିଶ୍ଚୟ ଜାଣିବା।
ଏବଂ ସାର୍, 10 ଟଙ୍କା ପାଇଁ ଆପଣ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିନଥିଲେ ପରବର୍ତ୍ତୀ ସମୟରେ?
ଏବଂ ତାର କାରଣ ଆଉ ମଧ୍ୟ ଥିଲା, କିଛି ବହି ମୁଁ କେବେ ଦେଖିବାକୁ ସୁଯୋଗ ପାଇନାହିଁ। ଆମ ଅଞ୍ଚଳକୁ ବହି ପ୍ରାୟ ଯାଏ ନାହିଁ, ସରକାରୀ ବହି ହେଉ କି ପ୍ରାଇଭେଟ୍ ବହି ହେଉ, ସେ ସବୁ ପରୀକ୍ଷା ପାଖାପାଖି ହେଇଗଲେ ଯାଇକି କାହା କାହାକୁ ମିଳେ, ଆଉ କାହାର କିଣିବାର ସାମର୍ଥ୍ୟ ପ୍ରାୟ ନାହିଁ।
ଆଜ୍ଞା ଆଜ୍ଞା
90-99 ଭାଗ ଲୋକଙ୍କର ଆର୍ଥିକ ଅବସ୍ଥା ମେରୁଦଣ୍ଡ ଭାଙ୍ଗି ଯାଇଥିଲା 71 ମସିହା ବାତ୍ୟାରେ। ତେଣୁ ସେଇ ଅଭାବରେ ସମସ୍ତେ ଅଭାବ ଥିଲେ, କାହାରି ପାଖରେ ବହି ନଥାଏ। ମୁଁ ବହି ଖଣ୍ଡିଏ ପାଇଁ ବଡ଼ ବିକଳ ହେଇକି ମୁଁ କାହାଠାରୁ ଛିଣ୍ଡା ବହି, କାହାର ପୁରୁଣା ବହି, କାହାର ପୁରୁଣା ଟେଷ୍ଟ ପେପର ଯୋଗାଡ଼ କରି କିଛି କିଛି ପଢ଼ୁଥିଲି, କିନ୍ତୁ ସେଇଟା ସମ୍ଭବ ହେଇପାରିନଥିଲା।
ଆଉ କଟକ କୁଆଡ଼େ, ଭୁବନେଶ୍ୱର କ'ଣ, ଇଏ ବିଷୟରେ ଆମର ମୋଟେ ଧାରଣା ନାହିଁ।
ସାର୍, ଏତେବେଳକୁ ସେଇଠି କୋଲକାତାରେ କାମ କରୁଥିଲେ?
କଲିକତାରେ କାମ କରୁଥିଲି। କାମ କରୁଥିଲା ବେଳେ ମୁଁ ସେଇଠୁ ଗୋଟେ ଚିଠି ଲେଖିଲି। ଜଣେ ଶିକ୍ଷକ ମୋର ଥିଲେ, ପ୍ରିୟ ଶିକ୍ଷକ, ଏବଂ ସେ ସବୁଠୁ ବେଶୀ ବାଡ଼ାନ୍ତି, ଜାଣିଛି, ରାଗି ଲୋକ, ଶିବପ୍ରସାଦ ଦାସ। ସେ ପାରାଲିସିସ୍ ଲୋକ, କିନ୍ତୁ ବାଡ଼ାନ୍ତି ବହୁତ ଆଉ ସଙ୍ଗେ ସଙ୍ଗେ ରାଗିଯାଆନ୍ତି। ମୁଁ ଏତିକି ପିଲାବେଳୁ ବୁଝିଦେଇଥିଲି, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ମାରନ୍ତି ଏବଂ ରାଗନ୍ତି ତାଙ୍କ ଉପରେ, ସେ ବେଶୀ ଭଲ ପାଆନ୍ତି ବୋଲି ମୁଁ ଅନୁଭବ କରେ। ତେଣୁ ମୁଁ ତାଙ୍କୁ ସାହସ କରି ଗୋଟେ ପୋଷ୍ଟ କାର୍ଡ଼ ପଠେଇଲି, ସାର୍ ମୁଁ ଏମିତି ମୁଁ ପରୀକ୍ଷାଟା ଦେଇପାରିଲି ନାହିଁ, ମୋତେ ଟିକେ ଏ ଦିଗରେ କେମିତି କ'ଣ ଉତ୍ସାହିତ କରିପାରିବେ? ବର୍ତ୍ତମାନ ମୋ ପାଖରେ 10 ଟଙ୍କା ଅଛି, ମୁଁ ଦେଇପାରିବି, ଫର୍ମ ଫିଲ୍ଅପ୍ କରିପାରିବି, ମୁଁ ରୋଜଗାର କରୁଛି, ମୁଁ ମାସକୁ 5 ଟଙ୍କା ଲେଖା ମୁଁ ସଞ୍ଚୟ କରିପାରୁଛି, ତେଣୁ ସେ ମୁଁ 2 ମାସରେ ସଞ୍ଚୟ କରିକି 10 ଟଙ୍କା ପଠାଇ ପାରିବି, ମୋ ପାଇଁ ଫର୍ମ ଫିଲ୍ଅପ୍ କରିଦେବେ କି? ସିଏ ଗୋଟେ ଇନଲାଣ୍ଡ ଲେଟରରେ ମୋତେ ଲେଖିଲେ, ତୁମ ଫର୍ମ ଫିଲ୍ଅପ୍ ମୁଁ କରେଇ ଦେଇଛି ଏଠି, ଆଉ ତୁମର ଏତେ ତାରିଖ ଦିନ 4 ତାରିଖ ଏପ୍ରିଲ 4 ତାରିଖ ଦିନ ପରୀକ୍ଷା ଅଛି, ତୁମେ ଚାନ୍ଦବାଲି ଦାଖା ହାଇସ୍କୁଲରେ ସିଧାସଳଖ ପହଞ୍ଚିବ। ମୁଁ ଯେମିତି ଅବସ୍ଥାରେ ଥିଲି ସେଇମିତି ଅବସ୍ଥାରେ ଗଞ୍ଜି ଖଣ୍ଡିଏ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ସିଧା ଆସିକି ପହଞ୍ଚିକି ପରୀକ୍ଷା ହଲରେ ପହଞ୍ଚିଲି। ସେଇଦିନ ରାତିରେ ଆସିକି ପହଞ୍ଚି ସକାଳେ ପରୀକ୍ଷା।
ଆଚ୍ଛା, ସେ ତା ଭିତରେ ମାଗିକି ଇଏ କରିକି ଆପଣ ସେଥିପାଇଁ ପଢ଼ାପଢ଼ି କରିଦେଇଥିଲେ?
କିଛି ପଢ଼ାପଢ଼ି ନାହିଁ। ମୋର ଗଭୀର ବିଶ୍ୱାସ ଅଛି ଯେ ମୁଁ ନିଜେ ପରୀକ୍ଷା ଦେଇଦେଲେ ମଧ୍ୟ ମୁଁ ପାସ୍ କରିପାରିବି। ଇଏ ମୁଁ କିଛି ପଢ଼ିବା ଦରକାର ନାହିଁ, ମଧ୍ୟ ମୁଁ ପାସ୍ କରିପାରିବି।
ଆଚ୍ଛା,
ଆଚ୍ଛା,
ମାନେ ଇଏ କାହିଁ ପରୀକ୍ଷା ଦେଲି, ପରୀକ୍ଷା ହଲରେ କଲମ ନେଇନି, କଲମ ତ ନାହିଁ ମୋ ପାଖରେ ଆଗରୁ, 6 ମାସ ବର୍ଷ ହେଲା କଲମ ସହିତ ସମ୍ପର୍କ ନାହିଁ, କଲମ ନାହିଁ କିମ୍ବା କୌଣସି ଇଏ ନାହିଁ, ଆଉ ମୋର ଆଇଡେଣ୍ଟି କାର୍ଡ଼ ବି ନାହିଁ।
ତାହେଲେ ସାର୍ ରାତିରେ ପହଞ୍ଚିଲେ, ସକାଳୁ ପରୀକ୍ଷା ଦେଲେ? ହଁ ହୁଁ ହୁଁ
ଆରେ
ତେଣୁ ମୋର ଆଇ କାର୍ଡ଼ଟା ସେ ମୋତେ ଚିଠି ଲେଖିଥିଲେ ସେ ଗେଟ୍ରେ ମିଳିବ ତୁମକୁ। ମୁଁ ଯାଇକି ମାଗିକି ନେଇଗଲି, 157 ନମ୍ବର ରୋଲ୍ ନମ୍ବର। ମୁଁ ଯାଇକି ପଛରେ ବସିଛି, ଯେତେବେଳେ ଖାତା ଦେଇଦେଲେ, ପ୍ରକୃତରେ ନୂଆ ବହି ନୂଆ ଖାତା ଦେଖିବାର ପ୍ରଥମ ଭାଗ୍ୟ ସେଇଠି ମୋତେ ମିଳିଲା। ମୁଁ ସେଇ ଯେତେବେଳେ ସେ କୋଶ୍ଚିନ୍ ଗୁଡ଼ାକୁ ଦେଖି ପକେଇ ଦେଖୁଛି, ତା'ର ବାସ୍ନାରେ ମୁଁ ବିମୋହିତ ହୋଇପଡ଼ିଲି ଏତେ ଯେ ମୁଁ ନୂଆ ଜିନିଷଟା ଆଜି ଧରିଛି, ନୂଆ ଖାତା, ନୂଆ ସବୁ ନୂଆ, ତାକୁ ଥୋଇଦେଇ ସବୁ ସେକେଣ୍ଡ ହ୍ୟାଣ୍ଡ ବ୍ୟବହାର କରୁଥିଲି ଜୀବନ କାଳ।
ତା ପୂର୍ବରୁ ସବୁ ସେକେଣ୍ଡ ହ୍ୟାଣ୍ଡ, ସବୁ ପୁରୁଣା ମିଳୁଥିବ ଆପଣଙ୍କୁ। ଆଜ୍ଞା,
ତେଣୁ ସେ ଯେତେବେଳେ ମୁଁ ତାକୁ ସେ କାଗଜଟିକୁ ବାସ୍ନାରେ ମୁଁ ବିମୋହିତ ହେଇକି କୋଶ୍ଚିନ୍ ଖାତାଟି ରଖିଦେଇ କୋଶ୍ଚିନ୍ ତାପରେ ଥୋଇଦେଲି, ବସିଛି ଚୁପ୍, କାହିଁକିନା କଲମ ନାହିଁ କି କେତେ ବୁଝିବାର କିଛି ନାହିଁ। ଆଗରେ ଚଳୁଥିଲା ଫାଷ୍ଟ ପେପର ଇଂଲିଶ, ପ୍ରଥମ ସିଟିଂଟା, ସେଇଟା ବଡ଼ ଜଟିଳ ଜିନିଷ ଥିଲା, କିଛି ପାଠ ନ ପଢ଼ିଥିଲେ ତାକୁ ସମ୍ଭବ ନୁହଁ। ମୁଁ ସେଠୁ ବସିଛି ଚୁପିକି, କିଛି କରିନପାରି ଅସହାୟ ଅବସ୍ଥାରେ ମୁଁ ଆଖଣ୍ଡଳମଣି, ମୋର ଆମର ଆରାଧ୍ୟ ଦେବତା ଆଖଣ୍ଡଳମଣି ନାମ ସ୍ମରଣ କରୁଛି ପରୀକ୍ଷା ହଲରେ ବସିକି। ଆପଣ ଯାହା କରିବାରେ କରନ୍ତୁ, ତାଙ୍କ ଉପରେ ଛାଡ଼ି ଦେଇଥାଇ। ସମର୍ପଣ ଭାବ ସମ୍ପୂର୍ଣ୍ଣ ଭାବରେ ଥିଲେ ନିଶ୍ଚିତ ଭାବରେ ସଫଳତା ଆସିକି ପହଞ୍ଚେ। ଭଗବାନ ନିଜେ ଓହ୍ଲେଇ ଆସନ୍ତି
ସାର୍, ତାପରେ କ'ଣ ହେଲା ଆମେ ଜାଣିବା।
ଯେ ପରୀକ୍ଷକ।
ଟିକେ ଜଣେ କଲର ଅପେକ୍ଷା
ହଁ,
ସେ କିଛି ପଚାରୁଛନ୍ତି।
କରୁଛନ୍ତି ପିପିଲିରୁ।
ପ୍ରକାଶ ଅଛନ୍ତି ପିପିଲିରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ପ୍ରଶ୍ନ, କ'ଣ କଲେ ଶିଶୁ ସାହିତ୍ୟ ଆଗକୁ ଯାଇପାରିବ?
ସେ ବିଷୟରେ ତ ସାର୍ କହୁଥିଲେ ଅଲରେଡ଼ି,
ତଥାପି ଆଉଥରେ ଆମେ ଚୁମ୍ବକରେ ଟିକେ କହିଦେବୁ।
ଚୁମ୍ବକରେ ଆଲୋଚନା କରିବା ନିହାତି ଏଇ ବିଷୟରେ।
Thank you.
Sir thank you.
ଶିଶୁ ସାହିତ୍ୟର ବିକାଶ ଆଉ ଉନ୍ନତି ସମ୍ଭବ ହୋଇପାରିବ ଆମମାନଙ୍କର ନିଜସ୍ୱ ଚେଷ୍ଟାରେ। କୌଣସି ଦଳ, କୌଣସି ପତ୍ରିକା ସମ୍ପାଦକ ବା କୌଣସି ବରିଷ୍ଠ ଲେଖକ କେବେ କାହାରିକୁ ଉଠେଇବାକୁ ଦିଅନ୍ତି ନାହିଁ ବୋଲି ମୁଁ ଅନୁଭବ କରିଛି। ଆଜି ଯାଏ ମୋର ଅନୁଭୂତି ଅଛି, କୌଣସି ବରିଷ୍ଠ ଲୋକ କୌଣସି କନିଷ୍ଠ ଲୋକକୁ କେବେ ଲେଖକର ଗୁରୁ ନଥାନ୍ତି କେହି। ତେଣୁ
ତାମାନେ ସାର୍, ଲେଖକମାନଙ୍କ ଭିତରେ ବି ସେ ଜେଲେସିନେସଟା ଥାଏ?
ଜେଲସିନେସ୍ ନୁହେଁ, କେହି କାହାର ଗୁରୁ ନୁହନ୍ତି, କେହି କାହାକୁ ଶିଖେଇ ପାରିବେନି। ସମସ୍ତଙ୍କ ନିଜସ୍ୱ ମୌଳିକ ଚିନ୍ତାଧାରା ନିଜ ଭାବନାରେ ଅଛି। ଆପଣ ଯଦି ପ୍ରକୃତିକୁ ଗୁରୁ ଭାବିପାରିବେ, ପ୍ରକୃତିଠାରୁ ଶୋଷଣ କରିପାରିବେ, କିଛି ପାଇପାରିବେ, ଗଛ ଲତା ପାଣି ପବନ ମଣିଷ ସମସ୍ତଙ୍କ ଚରିତ୍ରକୁ ଭିନ୍ନ ଦୃଷ୍ଟିରେ ଦେଖିବେ, ତାହେଲେ ନିଶ୍ଚିତ ଆପଣଙ୍କ ଲେଖାଟା ଭଲ ହେବ। ଆପଣଙ୍କ ଲେଖା ଭଲ ହେଲେ ଉନ୍ନତ ହେଲା।
ବିଲକୁଲ, ଏକଦମ ଠିକ କଥା।
ବିଲକୁଲ।
ମନୋରଞ୍ଜନ ଅଛନ୍ତି ଜୁନାଗଡ଼ରୁ।
ଜୁନାଗଡ଼ରୁ, ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପ୍ରଣାମ ପ୍ରଣାମ।
ସାର୍, ମୋର ଗୋଟିଏ ପ୍ରଶ୍ନ ସାର୍, ଆମେ ଛୋଟ ପିଲା ସାର୍ ଯେତେବେଳେ ଥିଲୁ, ସେତେବେଳେ ସାର୍ ଆମେ ଜହ୍ନମାମୁଁ ବୋଲି ଗୋଟେ ବହି ଆମେ ସାର୍ ପଢୁଥିଲୁ।
ହୁଁ ହୁଁ ହଁ ହଁ।
ଆପଣ ବି ସାର୍ ଜାଣିଛନ୍ତି।
ନିଶ୍ଚୟ, ଆମେ ବି ଜାଣିଛୁ।
ସାର୍, ଆମେ ଚାହୁଁଛୁ ସେମିତି ଗୋଟେ ସାହିତ୍ୟର ପରିବର୍ତ୍ତନ ସାର୍ ଆସୁ। ସେଇଟା ସାର୍ ବହୁତ ଉଚ୍ଚ କୋଟିର ହୁଏ, ଆଉ ତା ଭିତରେ ପୌରାଣିକର କିଛି ଛାପ ଥାଏ, ଆଧୁନିକତାର ବି ଛାପ ଥାଏ, ତା ଭିତରେ କବିତା ବି ଥାଏ, ସବୁ କିଛି ସାର୍ ଗୋଟେ ଯେମିତି ଥାଏ, ଗୋଟେ ଏକଜୁଟ ହେଇକି ଥିଲା ଭଳିଆ ମତେ ଲାଗେ।
ହୁଁ।
ଆପଣଙ୍କର ମତେ ବି ସାର୍ ସେୟା ନିଶ୍ଚିତ ଭାବେ ଥିବ, ମୁଁ ଯାହା ଫିଲ୍ କରୁଛି ସାର୍।
ନା, ଜହ୍ନମାମୁଁର ମୁଁ ଏଜେନ୍ସି ନେଇଥିଲି, ମୁଁ ପ୍ରଚାର ସବୁ ଓଡ଼ିଆ ସାହିତ୍ୟ ପତ୍ର ପତ୍ରିକା ଯେତେ ଯେଉଁଠୁ ବାହାରେ ତାର ଏଜେନ୍ସି ନେଇକି ମୁଁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ କୋରାପୁଟରେ ମୁଁ 10 ବର୍ଷ କାଳ ମୁଁ ଚେଷ୍ଟା କରିଥିଲି। ପ୍ରତ୍ୟେକ ଲୋକଙ୍କୁ ଘରେ ଘରେ ସମସ୍ତଙ୍କୁ ଓଡ଼ିଆ ପତ୍ରପତ୍ରିକା ଦେଇଛି। ତେଣୁ ଜହ୍ନମାମୁଁ ତା ଭିତରେ ଥିଲେ, ମୁଁ ଭଲ ଭାବରେ ଜାଣିଛି। ତା ଦେହରେ କବିତା ନଥାଏ, ତା ଦେହରେ ଯେଉଁ ଗପ ଗୁଡ଼ିକ ଥାଏ, ପ୍ରକୃତରେ ସେ ଗପ ଗୁଡ଼ିକ ସବୁ ସଂଗୃହୀତ ପ୍ରାୟ। ଯେଉଁ ଗୋଟିଏ ଦୁଇଟା ଲେଖା ଲେଖନ୍ତି ମନୋଜ ଦାସ କିମ୍ବା ଅନ୍ୟ କେହି ବିଶିଷ୍ଟ ଲେଖକ, ସେଇ ଗୋଟିଏ ଦୁଇଟି ମୌଳିକ ଲେଖା ଥାଏ, କିନ୍ତୁ ସବୁଗୁଡ଼ା ପୁରାଣରୁ ବିଭିନ୍ନ ଐତିହାସିକ କାହାଣୀ ଏଗୁଡ଼ିକ ସେଥିରେ ଥାଏ।
ବଟ୍ ସେଥିରେ ବି ସାର୍ ଯୋଉ ଚିତ୍ର ଦିଆଯାଏ, ମୋର ମନେ ଅଛି ବିକ୍ରମ, ପ୍ରଥମ କାହାଣୀ ବିକ୍ରମ ବେତାଳଙ୍କର ହିଁ ଥିବ, ତ ସିଏ ଯୋଉ ଚମତ୍କାର।
ହଁ ହଁ ହଁ, କିନ୍ତୁ
କିନ୍ତୁ ସାର୍ ମୁଁ ଗୋଟେ କଥା କହିବି, ଆପଣଙ୍କ ଘରେ ଯଦି ଛୁଆ ପିଲା ଥିବେ, ଆମ ଘରେ ସବୁ ମାସରେ ଆମେ କହିଥିବୁ ବାପା ମାଙ୍କୁ, ବାବା ଜହ୍ନ ମାମୁଁ ଆଣିବ, ନ ଆସିଲେ ଆମେ ଗୋଟେ ଜିଦି କରୁ।
ତାର କାରଣ ହେଲା ସେତେବେଳେ ଅନ୍ୟ ଶିଶୁ ପତ୍ରିକା ଏତେ କିଛି ବାହାରୁନଥିଲା। ଯଦି ବାହାରୁଥିଲା
ବଟ୍ ସାର୍ ଏବେ ଶିଶୁ ପତ୍ରିକା ଘରେ
ତାର କ୍ୱାଲିଟିଟା ତା ସମକକ୍ଷ ହେଇପାରୁନଥିଲା, କାରଣ ସେଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ତାକୁ ପ୍ରକାଶ କରୁଥିଲେ ଏବଂ ସେଥିପାଇଁ ସେମାନେ ସ୍ୱତନ୍ତ୍ର ସାତ ଭାରତର ସବୁ ଭାଷାରେ ସେ ପ୍ରକାଶ କରୁଥିବାରୁ, ତାଙ୍କର ବ୍ୟବସାୟିକ ସୂତ୍ରରେ ସେ କରୁଥିବାରୁ ସେଇଟା ସମ୍ଭବ ହେଇପାରିଥିଲା।
ହେଇପାରୁନଥିଲା।
ଆଉ ଓଡ଼ିଆରେ, ଓଡ଼ିଶାରେ ଓଡ଼ିଆର କୌଣସି ସମ୍ପାଦକ ପତ୍ରପତ୍ରିକା ସେମିତି କରିପାରିବେ ନାହିଁ। ବର୍ତ୍ତମାନ ତ ଆମର ଓଡ଼ିଶା ସରକାର ଶିଶୁ ଲେଖାଟିଏ ପ୍ରକାଶ କରୁଛନ୍ତି, କିନ୍ତୁ ଦୁଃଖର କଥା ନିୟମିତ ହେଇପାରୁନାହିଁ, ଯେହେତୁ ପ୍ରଶାସନିକ ତାର ନା ସେ ଯାହା ହେଲେ ବି ମଧ୍ୟ ଚାଲିବ ନାହିଁ।
ସେଟା ବୋଧେ ତ୍ରୈମାସିକ ହେଇଗଲାଣି ନା କ'ଣ ଏମିତି।
ମୋତେ ଲାଗୁଛି ସେ ପତ୍ରିକା ଚାଲିପାରିବନି, କାରଣ ତାର ପ୍ରସାରଣଟା ଲୋକଙ୍କ ପାଖରେ କେମିତି ମିଳିବ, କାହାର ଗୋଟେ ଲେଖାଟିଏ ବାହାରିଛି, ଶିଶୁ ଲେଖାଟିଏ କେଉଁଠୁ ପାଇବ, ତାର କିଛି ବ୍ୟବସ୍ଥା ନାହିଁ। ଯେହେତୁ ସରକାରୀ କଳ ଦ୍ୱାରା ପରିଚାଳିତ, ତାକୁ ଭରସା କରାଯାଇପାରୁନାହିଁ। ଯେକୌଣସି ସରକାରୀ କାମରେ ଆମେ ବିଶ୍ୱାସ କରିପାରୁନୁ, କାରଣ ମୁଁ ବି ଜଣେ ସରକାରୀ କର୍ମଚାରୀ, କିନ୍ତୁ ମୁଁ ଦେଖିଛି ସେଟା ସଫଳ ହୁଏ ନାହିଁ, କାରଣ ତା ଉପରେ ଯେଉଁ ଲେଖା ଦିଆଯିବ ତା ଦେହରେ ପ୍ରଶାସନ ହସ୍ତକ୍ଷେପ କରିବ। ପ୍ରଶାସନ ଯଦି ହସ୍ତକ୍ଷେପ କରିବ ସୃଜନଶୀଳତାରେ, ତାହେଲେ ସେଟାର ମୃତ ନିଶ୍ଚିତ। ତେଣୁକରି ମୁଁ ଲକ୍ଷ୍ୟ କରିଛି ଯେଉଁ ସମ୍ପାଦକ ହେଉଛନ୍ତି, ସେ ସମ୍ପାଦକ ସେମିତି ନିଷ୍ଠାପର, ନିରପେକ୍ଷ, ଏସବୁ ଚିନ୍ତାଧାରାରେ ହେଇଥିବା ଦରକାର। ଆଉ ଓଡ଼ିଶାରେ ଯେଉଁ କୁନି କଥା ଗୋଟେ ପ୍ରକାଶ ପାଉଛି ବର୍ତ୍ତମାନ, ବେଶ ଲୋକପ୍ରିୟତା ହେଉଛି, ଲୋକମାନଙ୍କୁ ଛୁଉଁଛି।
ଆଜ୍ଞା,
କାହାର ଲେଖା ବାହାରୁଛି ନ ବାହାରୁଛି ଅଲଗା ଜିନିଷ, କିନ୍ତୁ ପହଞ୍ଚି ପାରୁଛୁ ଏବଂ ଜହ୍ନମାମୁଁର ମାନେ ଠିକ୍ ତାକୁ ପ୍ରତିନିଧିତ୍ୱ କରିପାରୁଛି ବୋଧେ ମୁଁ ଭାବୁଛି କୁନି କଥା।
ପିଲାମାନଙ୍କ ମନକୁ ବି ଛୁଉଁଛି କୁନି କଥାଟି, ପିଲାମାନଙ୍କ ମନକୁ ବି ଛୁଉଁଛି। ଆଜ୍ଞା, ଯଦି ଆପଣ ଆପଣଙ୍କ ପରିବାର ପାଇଁ କିଣୁନାହାନ୍ତି ତାହେଲେ ନିଶ୍ଚୟ କିଣନ୍ତୁ, ବିଭିନ୍ନ ଶିଶୁ ପତ୍ରିକା କିଣନ୍ତୁ,
ହଁ,
ଆପଣ ଯେତେବେଳେ ଘରକୁ ବହି ହିଁ ଆଣିବେନି, ପିଲାଙ୍କୁ ଆପଣ ପଢ଼ିବେନି, ଆପଣ ସେମାନଙ୍କୁ ଇନସିଷ୍ଟ କରିବେନି, ସେମାନେ ଯଦି ଆପଣଙ୍କୁ ଡିମାଣ୍ଡ ନ କରିଛନ୍ତି ଏନି ବୁକ୍
ତାପରେ ଯାଇକି ପରିବର୍ତ୍ତନ ଆସିପାରିବ। ଗୋଟେ ସମୟ ଥିଲା ଆମ ମା ମାନେ ଆମକୁ ଗପ ବହି ପଢ଼େଇକି ଶୁଣାଉଥିଲେ। ଆଜିକାଲି ମା ମାନେ ୟୁଟ୍ୟୁବରୁ ଭିଡ଼ିଓ ଦେଖେଇ ଦେଇକି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ବହିର ପ୍ରଚାର ପ୍ରସାର ହେବା କଥା।
ନାଇଁ, ଠିକ୍ ଅଛି, ଓକେ, ଆମେ ସମୟ ସହିତ ସେଇଟା ବି ବଦଳିବା, ବଟ୍ ଷ୍ଟିଲ୍ ଏ ହ୍ୟାବିଟ୍ ଆପଣ ରଖିବା ଦରକାର। ସେ ହ୍ୟାବିଟ୍ଟା ଆପଣ ପଢ଼ିବା ଦରକାର, ଦେନ୍ ଓନ୍ଲି ଆପଣଙ୍କ ପିଲା ବି ପଢ଼ିବେ। ତ ଆପଣ ଚାହାନ୍ତୁନି କି ଇନବିଲ୍ଡ ହେଇଯାଉ କିଛି ଜିନିଷ, କଲେ ହିଁ ହବ।
ଆମ ସହିତ ଅଛନ୍ତି ପ୍ରସନ୍ନ ଭୁବନେଶ୍ୱର। ନମସ୍କାର ସାର୍।
ନମସ୍କାର ଭାଇ।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ପୃଥ୍ୱୀରାଜ ସାର୍ଙ୍କୁ ପ୍ରଣାମ।
ପ୍ରଣାମ।
ମୁଁ ଆଜ୍ଞା, ମୁଁ ଆପଣଙ୍କ କବିତା ପଢ଼ିଛି, ଆପଣଙ୍କ ସହିତ ହ୍ୱାଟ୍ସଆପରେ ଅଛି, ଆଉ ଆପଣଙ୍କୁ ଭେଟେ ମଧ୍ୟ ପୁସ୍ତକ ମେଳା ଆସରରେ। ମୋର ପ୍ରଶ୍ନ ଯେ ଆପଣଙ୍କ କହିଲେ ଯେ ଆପଣ ପାଠ ପଢ଼ା ଠିକ୍ ହେଇପାରିଲା ନାହିଁ, ଚାଲିଗଲେ କଲିକତା, ଏସବୁ ଭିତରେ କେମିତି ସମ୍ଭବ ହେଲା ଯେ ଆପଣଙ୍କର 100% ବିଶ୍ୱାସ ହେଲା ଯେ ଆପଣ ପାସ୍ କରିବେ ବୋଲି, କେମିତି ପଢ଼ିଲେ ତାକୁ ଉତ୍ତର ଲେଖିଲେ ଉତ୍ତର ଖାତା?
ସାର୍, ସେଇ ବିଷୟରେ ଆମେ କଥା ହେଉଥିଲୁ। Thank you sir.
ସେଇ ବିଷୟରେ କଥା ହଉଛୁ, ଆପଣ ଶୁଣୁଥାନ୍ତୁ, ତା ପରର କଥା ଗୁଡ଼ା ଅଛି। ଡକ୍ଟର ସୁଖଧର ଅଛନ୍ତି, ନମସ୍କାର
ନମସ୍କାର ସାର୍।
ହ୍ୟାଲୋ,
ଆଜ୍ଞା।
ଆଜ୍ଞା ସାର୍।
ହଁ ନମସ୍କାର।
ସାର୍
ଓଡ଼ିଆ ସାହିତ୍ୟ ଆଦର ବହୁତ କମିଗଲାଣି, କେହି ପଢ଼ୁନାହାନ୍ତି, ଆଉ ଶିଶୁ ସାହିତ୍ୟ ଆହୁରି କମ୍। ଆମେ କ'ଣ କରିପାରିବା ଯେ ଏଇଟା ଟିକେ ଇମ୍ପ୍ରୁଭ ହବ, ଆଉ ଟିକେ ଲୋକମାନେ ପଢ଼ିପାରିବେ, ଲେଖିପାରିବେ ଓଡ଼ିଆ ପାଠଟାକୁ? ଆଜିକାଲି ତ ଏତେ କମ୍ପ୍ୟୁଟର ଜିନିଷ ଏତେ ଆସିଗଲାଣି, ଲୋକ ଲେଖା ଲେଖି ପଢ଼ାପଢ଼ି ଆଉ କେହି ଚାହୁଁନାହାନ୍ତି। କ'ଣ କରିପାରିବା?
ସାର୍
ଶୁଣନ୍ତୁ, ଏସବୁ ଜିନିଷକୁ ପ୍ରତ୍ୟେକ ଲୋକ ଆମେ ଯଦି ଏଥିରେ ସହଯୋଗ ନ କରିବା, ଆମ ମନୋବୃତ୍ତିକୁ ବଦଳାଇବା ନାହିଁ, ତାହେଲେ ସମ୍ଭବ ହେବନି। କାରଣ ଇଲେକ୍ଟ୍ରୋନିକ୍ ଆଉ ମିଡ଼ିଆ ତଥା ଏ ଯେଉଁ ମୋବାଇଲରେ ଯେଉଁ ସ୍ମାର୍ଟଫୋନ୍, ଇଏ ପିଲାମାନଙ୍କୁ ପୂର୍ଣ୍ଣ ମାତ୍ରାରେ କ୍ୟାପଚର୍ କରିନେଇଯାଇଛି। ତେଣୁ ଆମେ ତାଙ୍କଠାରୁ ସେଟାକୁ କେବେ ଛଡ଼େଇ ନେଇପାରିବାନି। ଏବେ
ରାଦର ସେଟା ବଢିବ ସମୟ ଅନୁସାରେ,
ବଢ଼ି ଚାଲିଛି ଆଉ ବଢ଼ି ଚାଲିବ। ଆମକୁ ତାଙ୍କ ସହିତ ତାଳ ଦେଇକି ମିଡ଼ିଆ ମାଧ୍ୟମରେ ତାଙ୍କ ମୋବାଇଲରେ ଆମେ ଛାଡ଼ିବା ଆମ ଜିନିଷକୁ। ଏବେ ବହି କାଗଜ ନ କରିକି ଏବେ ମିଡ଼ିଆରେ ଛାଡ଼ିବା, ସେମାନେ ପଢ଼ନ୍ତୁ, ଇ ବୁକ୍ କରିବା।
ଇ ବୁକ୍
ଇ ବୁକ୍ ଯୁଗ ଚାଲିଛି ଜୋରସୋରରେ। ସବୁ ଯେକୌଣସି ଜିନିଷ ଆପଣ କ୍ଲିକ୍ ମାରିଲେ ବହି, କାହିଁକି ଲୋକମାନେ ବହି କିଣିବେ, କାହିଁକି ବଜାରକୁ ଯିବେ? ଆମେ ବହି ପଛରେ ଧାଇଁବା ନାହିଁ। ଆଉ କିନ୍ତୁ ସାହିତ୍ୟ ଯେ କେବଳ ବହି ମାଧ୍ୟମରେ ସାହିତ୍ୟ ହୁଏ ସେଟା ଭୁଲ ଧାରଣା।
ସାହିତ୍ୟକୁ ଛାଡ଼ିବା ନାହିଁ।
ସାହିତ୍ୟର ବହୁତ ରକମ ଇଏ ମିଡ଼ିଆ, ବର୍ତ୍ତମାନ ଆମେ ଯେଉଁଠି କାର୍ଯ୍ୟକ୍ରମରେ କରୁଛୁ ଆ ଭିତରେ ବି ସାହିତ୍ୟ ଚାଲିଛି, ଏଇଟା ବି ସାହିତ୍ୟ।
ନିଶ୍ଚୟ
ସାହିତ୍ୟ କେଉଁଠି ନାହିଁ? ସାହିତ୍ୟ ପୁରାଣର ଅଛି, ବିଜ୍ଞାନରେ ଅଛି, ସାହିତ୍ୟ ଭିତରେ ବଡ଼ ସାହିତ୍ୟ ଭିତରେ ଶିଶୁ ସାହିତ୍ୟ ଅଛି, ଶିଶୁ ସାହିତ୍ୟ ଭିତରେ ବି ବଡ଼ ସାହିତ୍ୟ ଅଛି। ପ୍ରତ୍ୟେକ ମଣିଷର ହୃଦୟରେ ସାହିତ୍ୟ ରହିଛି। ତେଣୁ ସାହିତ୍ୟଟାକୁ ବିକାଶ କରିବାକୁ ଆମକୁ ଧାଇଁବାକୁ ପଡ଼ିବ ଯୁଗ ସହିତ।
ଆଜ୍ଞା।
ସବୁଠୁ ବେଷ୍ଟ ହେଉଛି କି ବର୍ତ୍ତମାନ ମୋବାଇଲରେ ଓଡ଼ିଆରେ ଲେଖିବାର ବି ଅପସନ୍ସ ଆସିଗଲାଣି।
ହଁ,
ତ ଯଦି ଓଡ଼ିଆରେ ହିଁ ଚାହୁଁଛନ୍ତି ଆପଣଙ୍କ ପିଲା ଲେଖନ୍ତୁ, ସେ ମୋବାଇଲରେ ହିଁ ଓଡ଼ିଆ ଫିଡ୍ କରିଦିଅନ୍ତୁ, ତାକି ତାଙ୍କର ଓଡ଼ିଆ ପ୍ରତି ଆଗ୍ରହ ବି ବଢ଼ିବ।
ସାର୍ଙ୍କର ଅନେକ ଶିଶୁ, ଡକ୍ଟର ନାୟକଙ୍କ ପ୍ରଭୁ ଶିଶୁ ସାହିତ୍ୟ ପୁସ୍ତକର ସଂକ୍ଷିପ୍ତ ସମୀକ୍ଷା ଯଦି କରାଯାଏ ତାହେଲେ ସର୍ବଜ୍ଞ ମାନବ, ବଣଭୋଜି, ଚନ୍ଦନ ଚକୁଳି, ଅସଲି ଯାଦୁ, ହସ୍କୁରି ଜହ୍ନ, ଅମୃତ ଲଡ଼ୁ, ଲମ୍ବା ଲିଷ୍ଟ ଅଛି। ଶିଶୁ ଗଳ୍ପର ଲିଷ୍ଟ ଯଦି ଦେଖିବା, ବଢ଼ିଆ ମଜା, ସବୁଠାରୁ ଭଲ ଗପ, ପଞ୍ଚାମୃତ, ଅଭିନବ ନୀତିଶିକ୍ଷା, ତୁମ ପାଇଁ ନୂଆ ଗପ, ଆସ ଆମେ ଗପ ପଢ଼ିବା, ଦାଢ଼ିଆ ଅଜାଙ୍କ ମଜା କାହାଣୀ, ପିଲାଙ୍କ ପାଇଁ 5ଟି ବଡ଼ ଗଳ୍ପ, ଅକ୍ଷର ଖେଳ, 25ଟି ମନୋରଞ୍ଜକ ଶିଶୁ ଗଳ୍ପ, 50ଟି ଶିଶୁ ଗଳ୍ପ, ପିଲାଙ୍କ ଗଳ୍ପ ଶତକ। ଶିଶୁ କବିତା ସଂଖ୍ୟାରେ ଦେଖିବା, ଫୁଲ ସବୁ ଫୁଟିଲେ, ହଜିଯାଉଥିବା ଆମ ଘର କରଣା, ନିଜ ଅଧିକାର ଜାଣିଛି ମୁହିଁ, କିଏରେ ତୁହି କିଏ, ବରଦାନ, ଗପଟିଏ ଗୀତଟିଏ। ନାଟକ ସଂଖ୍ୟାରେ ଦେଖିବା, ପ୍ରଥମ ସହିତ, ଆସ ନାଟକ କରିବା, ବିଚାର, 7ଟି ପିଲାଙ୍କ ନାଟକ, ଜୀବନୀ, ଯିଏ ରକ୍ତ ଦେଲେ ଆମରି ପାଇଁ, ଓଡ଼ିଆ ଜାତିର ଲଢ଼ୁଆ ବୀର, ଶିଶୁ ଗୀତି କବିତା, ଗୀତି ଶତକ ଏବଂ ବ୍ୟଙ୍ଗ ସାହିତ୍ୟ, ଗଳ୍ପ, ଲଳିତ ଗଳ୍ପ, ଗୀତି କବିତା, ସୂଚନା ସାହିତ୍ୟ, ରୂପକ ସାହିତ୍ୟ ଏବଂ ବିବିଧ ସାହିତ୍ୟ ସମ୍ପର୍କୀୟ ଆହୁରି 200ରୁ ଅଧିକ ବହି ପ୍ରକାଶ ପାଇଛି ସାର୍ଙ୍କର।
ସୋ ସରିଯିବ
ସାର୍, ସେ ଇଏ ତ ଥିଲା ସାର୍,
ସାର୍। ଆପଣଙ୍କ କଥା ଏମିତି ତ ସରୁନି। ଆପଣଙ୍କ ମୋ କଥା ବୋଲି ବି ଗୋଟେ ଆମେ ଯାହା ଶୁଣିଲୁ କି ପାଞ୍ଚଟା ସିଜନ୍ ବାଜେଇପାରେ।
ସଂକଳନ ହେଇଛି, 5ଟି ବହି ହେଲା।
ସେ ହେଇଛି କ'ଣ, ଏତେ ଗୁଡ଼ା ସାହିତ୍ୟ ପୁସ୍ତକ ମୁଁ କେମିତି ରଚନା କଲି, ଅନେକ ବନ୍ଧୁ ମୋତେ ପଚାରି ହେଲେ।
ଆଜ୍ଞା
ସେ ଯଦି ଏଥିରୁ କିଛି ପ୍ରେରଣା ପାଇବେ ବୋଲି ପାଆନ୍ତୁ, ଏବଂ ମୁଁ ଯାହା କରିଛି ସଚ୍ଚା ଭାବରେ କରିଛି, ଏବଂ ସେଗୁଡ଼ିକ କେମିତି ସଫଳତା ମିଳିଛି, କାହିଁକି ମିଳିଛି, ସେ କୌଶଳ ଗୁଡ଼ିକ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଛି। କାହିଁକିନା ମୋର ଶିଶୁ ସାହିତ୍ୟ ବିକାଶଟା ହେଉଛି ମୋର ମୂଳ ଲକ୍ଷ୍ୟ, ମୋର ପ୍ରଚାର ଦରକାର ନାହିଁ।
ଆଜ୍ଞା।
ତେଣୁ ସୃଜନ ସଂଳାପ, ସୃଜନ କେମିତି ଶୀଳତାର ସଂଳାପ ମାନେ କଥାବାର୍ତ୍ତା, ମୁଁ ଗୋଟେ ସୃଜନ ସଂଳାପ ବୋଲି ବହିଟେ ଲେଖିଛି। ସେ ବହିଟି ବହୁତ ଲୋକପ୍ରିୟ ଏବଂ ସେଟାର ମୂଲ୍ୟ କିଛି ନାହିଁ, ସମସ୍ତଙ୍କୁ ଯିଏ ଆଗ୍ରହୀ ସେମାନେ ମାଗଣାରେ ନିଅନ୍ତି, ଲୋକମାନେ ଶିଖନ୍ତୁ ବୋଲି। ଦ୍ୱିତୀୟରେ ମୋର ଶିଶୁ ସାହିତ୍ୟ ସମ୍ପର୍କିତ ଆଲୋଚନାକୁ ନେଇ କେନ୍ଦୁଝର ଶିଶୁ ସାହିତ୍ୟ ସମିତି ଗୋଟେ ପ୍ରେରଣା ବୋଲି ଗୋଟେ ବହି ବାହାର କଲେ। ସେଥିରେ ଓଡ଼ିଶାର ସବୁ ବିଶିଷ୍ଟ ସାହିତ୍ୟିକ ମୋତେ ପ୍ରେରଣାଦାୟକ ମଣିଷ ଭାବରେ ସେଠୁ ମାନେ ପ୍ରଦର୍ଶିତ କରିଛନ୍ତି। ସେ ବହିଟି ମଧ୍ୟ ଏବେ ସରିଗଲାଣି, ଲୋକ ନେଇ ନେଇ ସାରିଦେଲେଣି।
ସାର୍, ଡକ୍ଟରେଟ୍ କେତେ ଜଣ କରିସାରିଲେଣି ଆପଣଙ୍କ ଉପରେ?
ମୋ ଉପରେ ଡକ୍ଟରେଟ୍ ଏବେ ନିକଟରେ ଜଣେ କରିଛନ୍ତି, ସଂଯୁକ୍ତା ପରିଡ଼ା। ଆଉ ଉତ୍କଳ ୟୁନିଭର୍ସିଟିର PG ଡିପାର୍ଟମେଣ୍ଟରେ କେତେ ଜଣ ପିଲା କରିଛନ୍ତି, ସେ ଡକ୍ଟରେଟ୍ ନୁହେଁ, ସେଗୁଡ଼ିକ ହେଉଛି ତାଙ୍କର ପାଠ୍ୟକ୍ରମରେ
ଆଜ୍ଞା,
ରିସର୍ଚ୍ଚ ପେପରରେ ସାର୍
ରିସର୍ଚ୍ଚ ପେପର
ରିସର୍ଚ୍ଚ ପେପର ଦାଖଲ କରିଛନ୍ତି।
କ୍ଲାସ୍ 7ରେ ବୋଧେ ବହି ଆପଣଙ୍କ କବିତା ପଢ଼ାଯାଉଛି,
ହଁ, ମୋର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଇଏ ସବୁ କ୍ଲାସ୍ରେ ମୋର ବହି ତ ନୁହେଁ, ପୁରା
ପଢ଼ାଯାଉଛି
ଗୋଟେ ସାହିତ୍ୟ
ଗୋଟେ ଗୋଟେ ବିଷୟ, ଗୋଟେ ଗୋଟେ ବିଷୟ ଚଳୁଛି।
ଯୋଉ ସାହିତ୍ୟ, ହଁ, ଗୋଟେ ସବୁ
ଆପଣଙ୍କ କବିତା ଗୁଡ଼ିକ ପଢ଼ାଯାଉଛି।
ଏଇଟା ପ୍ରାଇଭେଟ୍ ସଂସ୍ଥା ଛାପିଥିବା ବହିରେ, ସରକାରୀ ସଂସ୍ଥାରେ ମୋତେ ସୁଯୋଗ ମିଳେ ନାହିଁ, କାରଣ ମୁଁ କେନ୍ଦ୍ର ସରକାର ଲୋକ, ଓଡ଼ିଶା ସରକାରଙ୍କ ଉପରେ କାହାରି ମୋର ପ୍ରଭାବ ନାହିଁ।
ଆଜ୍ଞା
ଦ୍ୱିତୀୟ କଥା, ଯେଉଁମାନେ ଡାଇରେକ୍ଟର ଥାଆନ୍ତି, ଯେଉଁମାନେ ଉଚ୍ଚ ପଦାଧିକାରୀ, ସେମାନେ ନିଜ ଲେଖାଟିକୁ କେମିତି ତା ଭିତରେ ଭର୍ତ୍ତି କରିବେ ସେଥିରେ ବ୍ୟାକୁଳ ହୋଇଥାନ୍ତି। ଆଉ ସାଙ୍ଗସାଥି ତାଙ୍କ ଭିତରେ ମୁଁ ଯେହେତୁ ଓଡ଼ିଶାର କଟକ ଭୁବନେଶ୍ୱର ବ୍ୟତୀତ ଅନ୍ୟ ଆଡ଼େ ବୁଲୁଥିଲି, ମୋତେ ଏମାନେ କେହି ଜାଣନ୍ତି ନାହିଁ।
ଆଜ୍ଞା।
ତେଣୁ ମୋତେ ମୁଁ କ'ଣ କରୁଛି, କ'ଣ ଲେଖୁଛି, ମୁଁ ସାଧନାରତ
ସାର୍, ସେଇଟା ବେଳେବେଳେ ହଁ, ଆଖଣ୍ଡଳମଣିକୁ ଆପଣ ସମର୍ପିତ ହେଲେ,
ସାର୍, ସେ ଯେଉଁ ଏକ୍ଜାମିନର ଆସିଲେ ସେ କ'ଣ କଲମ ଦେଲେ?
କରୁଛି।
ତାପରେ
ସିଏ ଆସିକି ବସି ଦେଖିଲେ, କିରେ ବସିଛୁ କ'ଣ ଲେଖୁନୁ? ସାର୍ କଲମ ଆଣିନି। ଆଉ କୁଆଡ଼େ ଆସିଛୁ ଏଠି? ଯେଉଁ ଡ୍ରେସ୍ ତ ପିନ୍ଧିକି ଆସିଛୁ, ଆଉ ତା ଦେହରେ ଗୋଟେ କଲମ ଆଣୁ, କ'ଣ ପରୀକ୍ଷା ଖେଳିବାକୁ ଆସିଛୁ, ବୁଲିବାକୁ ଆସିଛୁ? ନେ ଏ କଲମ ନେ, ଆଉ ପରୀକ୍ଷା ସରିଲେ ମୋତେ ଦେଇକି ଯିବୁ। ମୁଁ ସେ ପରୀକ୍ଷା କଲମ ସିନା ପାଇଗଲି, ଖାତା ପାଇଗଲି, କୋଶ୍ଚିନ୍ ପାଇଗଲି, ଲେଖିବି କ'ଣ?
ଲେଖିବି କ'ଣ?
ପୁଣି ସେ ଖାତାକୁ ଜୁହାର ହେଇକି ବଡ଼ ବଡ଼ ଅକ୍ଷରରେ ଆଖଣ୍ଡଳମଣି ଆପଣ ଲେଖିଦେଇକି ଯାହା ଲେଖିବାର ଲେଖନ୍ତୁ ବୋଲି ଥୋଇଦେଲି। ଇଏ ଗଭୀର ବିଶ୍ୱାସ କାହିଁକି ହେଲା? ମୋର ଛୋଟବେଳୁ ପିଲାବେଳୁ ଆମ ଅଞ୍ଚଳର, ମୁଁ କେବଳ ନୁହେଁ, ଆମ ଅଞ୍ଚଳ ସମସ୍ତଙ୍କର ବିଶ୍ୱାସ ଅଛି। ସବୁକିଛି ସାହାଯ୍ୟ କରନ୍ତି ଆଖଣ୍ଡଳମଣି, ଖାଇବାକୁ ଦିଅନ୍ତି ଆଖଣ୍ଡଳମଣି। ଆମର ରୋଗ ହେଲେ ପାଦୁକା ଆଖିରେ ମାରିଦେଲେ ଆଖି ଭଲ ହେଇଯାଏ, ପାଟିରେ ମାରିଦେଲେ ପେଟ ଠିକ୍ ହେଇଯାଏ, ଯେଉଁଠି ଦରଜ ହେଉଛି ସେଠି ମାରିଦେଲେ ଭଲ ହେଇଯାଏ। ଇଏ ଗଭୀର ବିଶ୍ୱାସ ଆମର ପିଲାବେଳୁ ଆମ ପରିବାରରେ ନୁହେଁ, ଆମ ଅଞ୍ଚଳରେ ରହିଛି, ଏବେ ବି ରହିଛି।
ଏଯାବତ ବି ଥିବ ନିଶ୍ଚିତ।
ତେଣୁ କୌଣସି ଜିନିଷ ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଉନା, ଆଖଣ୍ଡଳମଣି ନାମ ଧରିଦେଲେ ଆମର ସବୁ ଭଲ ହେଇଯାଏ, ଇଏ ବିଶ୍ୱାସ ଅଛି ଏବଂ ଆମେ ପ୍ରମାଣ ଦେଖିଛୁ।
ସେଇଥିପାଇଁ
ସାର୍ ତାପରେ ଲେଖିଲେ,
ତେଣୁ ଯେତେବେଳେ ଆଖଣ୍ଡଳମଣି ଲେଖନ୍ତୁ ବୋଲିକି ଟେବୁଲ ଉପରେ ସେ କଲମକୁ ଜୁହାର ହେଇକି ଥୋଇଦେଲି, ଆଖଣ୍ଡଳମଣି ଲେଖିବେ ଯାହା ଲେଖିବାର, ମୋତେ ତ ଲେଖି ଆସିବନି କିଛି, ମୁଁ ପାରିବିନି, କିଛି ପଢ଼ିନି। ସେତେବେଳେ ସେ ସାର୍ ଦୂରରୁ ଦେଖୁଥିଲେ, କଲମଟେ ନେଲେ, କିଛି ନ ଲେଖିକି କ'ଣ ଥୋଇଦେଲା। ପୁଣି ଆସିଲେ, କହିଲେ କିରେ ଲେଖୁନୁ? ମୁଁ କହିଲି ସାର୍ କିଛି ଆସୁନି। କଲମ ଆଣିନି, ଇଏ ନେଇ ଆସି ଗୋଟେ ନାଟକ କରିବାକୁ ଅଛି, ବାହାର ଏଠୁ, କିଛି ଲେଖି ଆସୁନି କହିଦେଲେ ସିନା। ତାପରେ ମୋ ମୁହଁକୁ ନେଇ କହିଲେ, ପାଖରେ ବସିଛି ଗୋଟେ ପିଲା, କହିଲା ଯାହା ଲେଖୁଛୁ ଖାତାରେ ଘୁଞ୍ଚେଇ ଦେବୁ, ୟାକୁ କିଛି ଆସୁନି, ଗଧ ପିଲାଟି ବସିଛି, ଆକୁ ଇଏ ଟିକେ ଦେଖିକି ଲେଖିଦେବୁ। ଆଚ୍ଛା, ତାକୁ ଯେତେବେଳେ ସେ କେତେଟା ଗ୍ରାମାର ଗୁଡ଼ାକ ପ୍ରଥମ ପ୍ରଥମ କଲେ, ଭଲ ପିଲା ଗୁଡ଼ା ଗ୍ରାମାର କରନ୍ତି, ସେ ଗ୍ରାମାର ଗୁଡ଼ାକ ମୁଁ ଦେଖିକି ଲେଖିଦେଲି। କିନ୍ତୁ ତାପରେ ସେ ଖାତା ତାର ପୃଷ୍ଠା ଉଲଟିଗଲା, ସଙ୍ଗେ ସଙ୍ଗେ ସ୍ପିଡ଼ରେ ଲେଖୁଛି ଭଲ ପିଲାଟା। ମୁଁ ତ କିଛି ତାକୁ ଉତାରିବାଟା ଭାରି କଷ୍ଟସାଧ୍ୟ, ମୁଁ କପି କରିବାଟା ଭାରି କଷ୍ଟ।
ସାର୍ କପି କରିବାଟା ବହୁତ କଷ୍ଟ।
ଆଉ ସେଇଟା ପ୍ରଥମ ଥର କପି ହେଉଛି ଜୀବନର, ଆଉ ତାକୁ ଦେଖିକି ସାର୍ଙ୍କ ଅନୁମତିରେ। ତାପରେ ଦ୍ୱିତୀୟରେ ମୁଁ ଗୋଟେ ତାতে ମାଇ ମଦର ପଡ଼ିଛି, ମାଇ ମଦର ରଚନାରେ ପଡ଼ିଛି। ମୁଁ କହିଲି ମାଇ ମଦରଟା ତ ମାନେ ମୋ ମା, ଆ ବିଷୟରେ କ'ଣ ଲେଖି ଆସିବନି? ଆଉ ଇଂଲିଶରେ ସିନା ଲେଖି ଆସିବନି, ସେଣ୍ଟେନ୍ସ ଠିକ୍ ହେବନି, ଆଉ ଓଡ଼ିଆ କଥାକୁ ଇଂଲିଶ ଶବ୍ଦ ଅକ୍ଷରରେ ଲେଖି ଚାଲିଲି। ମୋ ମାଙ୍କ ନାଁ ଅମୁକେଇ, ସେ ଭାରି ଅସୁବିଧାରେ ପଡ଼ିଛି, ମୋ ବାପା ଏତେ ମରିଯାଇଥିଲେ, ସେ ଆମକୁ ଯେମିତି ପରିଛି ଆଖଣ୍ଡ ଇଏରୁ ସବୁ ଓଡ଼ିଆ କଥା ଗୁଡ଼ାକୁ ଇଂଲିଶରେ ଲେଖା ହେଇଗଲା।
ମାନେ ରଚନାଟି ଲେଖା ହେଇଗଲା।
ରଚନା ଲେଖିଦେଇକି
ମାନେ ସେଇଟାକୁ ଆପଣ ନିଜେ ନିଜେ ଇଂଲିଶରେ କନଭର୍ଟ କରି ସେଇଠି ଲେଖିଲେ ଖାତାରେ।
ଇଂଲିଶ ଅକ୍ଷର ଓଡ଼ିଆ କଥା।
ଆଚ୍ଛା ଆଚ୍ଛା ଆଚ୍ଛା,
ମାନେ ବର୍ତ୍ତମାନ ଆମେ ଟାଇପ୍ରେ ଯେମିତି ଲେଖୁଛନ୍ତି,
ହଁ,
ଲେଖୁଛେ।
ବୁଝିପାରିଲେ ତ?
ନା ନା ନା, ଟାଇପ୍ରେ ଲେଖାଯାଉଛି ଇଂଲିଶ କଥାରେ ଇଂଲିଶରେ, ଓଡ଼ିଆ କଥାରେ ଓଡ଼ିଆ ଲେଖା ହେଉଛି, କିନ୍ତୁ ଇଂଲିଶ ଅକ୍ଷରରେ ଓଡ଼ିଆ କଥା, ମୋ ମା
ଆଚ୍ଛା, MOMA
MO ମୋ MAA
ମା
ମା।
ମା।
ବା,
ଆଚ୍ଛା,
ଆଚ୍ଛା, ଓକେ ସାର୍,
ଏମିତି ଲେଖି ଲେଖିକି ଚାଲିଗଲି। ତାପରେ ଘଣ୍ଟ ବାଜିଗଲା, ସରିଗଲା ପରୀକ୍ଷା, ଖାତା ନେଇଗଲେ। ମୁଁ ତ ଜାଣିଛି ନିଶ୍ଚୟ ଫେଲ୍ ହେବି, ଏଥିରେ କିଛି ଇଏ ନୁହଁ, କିନ୍ତୁ ମାନେ ସାଧାରଣ ଭାବରେ ଯାହା ଲେଖିଛି ଏଇଟା ଯଥେଷ୍ଟ ନୁହଁ, କିନ୍ତୁ ଆଖଣ୍ଡଳମଣି ଅଛନ୍ତି, ସେ ତାଙ୍କର ଉଦ୍ଧାର କରିବେନି, ତାଙ୍କ ବ୍ୟବସ୍ଥା କରିବେନି, ଇଏ ଗଭୀର ବିଶ୍ୱାସଟା ଅଛି। ଏବଂ ସେଇଠି କହିଥିଲି, ଆଖଣ୍ଡଳମଣି ପ୍ରଭୁ ମୋତେ ତୁମେ ବାକିରେ ଟିକେ ପାସ୍ କରିଦେଇଥା, କାରଣ ମାଗିବାଟା ମୋ ବାପା ମନା କରିଛି ମାଗି ଖାଇବନି, ମୁଁ ତୁମକୁ ମଧ୍ୟ କିଛି ମାଗୁନି, କିନ୍ତୁ ଲୋନ୍ ନେବାରେ କିଛି ଅସୁବିଧା ନାହିଁ, ମୋତେ କିଛି ଏ ପରୀକ୍ଷାଟା ପାସ୍ କରିଦିଅନ୍ତୁ ଲୋନ୍ରେ, ମୁଁ ସମଗ୍ର ଜୀବନ ମୁଁ ସୁଝିବି। ପଢ଼ି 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 ପ୍ରଥମରୁ ସବୁ ପାଠ ପଢ଼ିବି, ଯେତେବେଳେ ମୁଁ ପଇସା ଆସିଯିବ ମୁଁ ରୋଜଗାର କରିବି, ମୁଁ ସବୁ ବହି କିଣିକି ପ୍ରଥମ ଶ୍ରେଣୀରୁ ବହି କିଣିକି ମୁଁ ଯାହା ଯାହା ପଢ଼ିନି ତାକୁ ସବୁ ପଢ଼ିଦେବି। ଆଉ ମୁଁ ଯେଉଁ ଡିଲ୍ କରିଦେଲି ଠାକୁରଙ୍କ ସାଙ୍ଗରେ, ଆଉ ମୁଁ ଯେଉଁ ବହି ଖଣ୍ଡକ ପାଇଁ ବ୍ୟାକୁଳ ହେଉଛି,
ଏଇ ଡିଲ୍ଟା ହେଇଗଲା ଆଜି ବହି।
ମୁଁ 1 ଲକ୍ଷରୁ ଅଧିକ ବହି ଯେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ମୋ ପିଲାମାନଙ୍କୁ ବାଣ୍ଟିବି, ଯେଉଁ ଅଭାବ ମୁଁ ପାଇଛି ସେ ଅଭାବ ନ ହଉ, ମୁଁ ଲକ୍ଷେ କାହିଁକି 5 ଲକ୍ଷ ପର୍ଯ୍ୟନ୍ତ ମୁଁ ବହି ମାଗଣାରେ ବାଣ୍ଟିବି। ମୋତେ ଏମିତିଆ ଗୋଟେ ଷ୍ଟାଣ୍ଡାର୍ଡ଼ ମଣିଷ କରିଦିଅନ୍ତୁ, ମୁଁ ଖାଲି ବଞ୍ଚିଯାଏ, ମୁଁ ବର୍ତ୍ତମାନ ବଞ୍ଚେଇକି ରଖ।
ଏବଂ ତାପରେ ପ୍ରକୃତରେ ସବୁ ପରୀକ୍ଷାରେ ଆପଣ ପାସ୍ କରିଯାଇଥିଲେ,
ମୁଁ ଜୀବନ କାଳରେ କୌଣସି ପରୀକ୍ଷାରେ କେବେ ପାସ୍ ଫେଲ୍ ହେଇନି, ଯେତେ ଦୁଇଟା
ମାନେ ଦଶମ ପାସ୍ ବି ହେଇଗଲେ
ହେଇଗଲେ
ପାସ୍।
ସେଇ ପ୍ରଭୁ ଆଖଣ୍ଡଳମଣିଙ୍କ ଦୟା। ତାପରେ ସାର୍ ଆପଣ
ପାସ୍ ହେଇ ତାପରେ
ତାପରେ ମୁଁ ଜାଣିଥିଲି ଆମ ଗାଁ ଲୋକ ସବୁ ଏଠି ରହୁଥିଲେ, ବାଲିମେଳାରେ ଚାକିରି କରୁଥିଲେ, ବାଲିମେଳା ଜଳସେଚନ ବିଭାଗର ଯେଉଁ ବାଲିମେଳା ଯୋଜନାରେ, ତାଙ୍କ ସହାୟତାରେ ପରିଚିତ, ମୁଁ ତାଙ୍କ ପାଖକୁ ଯାଇ ପହଞ୍ଚିଲି।
ସାର୍ ସେଇ ପହଞ୍ଚିଥିଲେ। ସାର୍ ଆଜି ତ ସମୟ ଯେହେତୁ ହେଲାଣି, ତେଣୁ ଆମେ କଥାଟାକୁ ଏଇଠି ବିରତି ଦେବୁ।
ମାନେ ଆପଣଙ୍କ ବହି ଯଦି ବହିଟା 5 ପେଜରେ ଗଲା, ତାହେଲେ ଆମ ଶୋ ବି ସେମିତି 5 ପେଜରେ ଯିବ ନିଶ୍ଚୟ ସାର୍।
ଆଉ ଥରେ କେତେବେଳେ ସାର୍ ନିମନ୍ତ୍ରଣ କରିବୁ, ପୁଣି ଆମେ ବାକି କଥା ସେଇଠୁ ରଖିବା ସାର୍, କାରଣ ଏ କଥା ତ ସରିବା ପାଇଁ ଆହୁରି ଗୁଡ଼ିଏ ସମୟ ଦରକାର।
ବଟ୍ ଏତିକି ଆମେ କହିବୁ ପଢ଼ିବାର।
ସାର୍ ଯେଉଁଠୁ ଅଭାବ ଅସୁବିଧା ଥିଲା, ଆଜି ପୁଅ ଆମେରିକାରେ ଏବଂ ସେଠି ମଧ୍ୟ ଆପଣ ସମୟ ବିତେଇ ପାରିଛନ୍ତି।
ପୁଅ ଆମେରିକାରେ, ମୋ ପାଖରେ କୋଟି ଟଙ୍କା ସ୍ଥିର ଭାବରେ ଅର୍ଜିତ ଧନ ଅଛି, ଲୋନ୍ ସୁଝୁଛି, 18 ଲକ୍ଷ ଟଙ୍କା ସୁଝି ସାରିଲିଣି,
ଆଉ ଯୋଉ ବାକି ଲୋନ୍ କଥା ଆପଣ କହିଥିଲେ, ଆଜି ପର୍ଯ୍ୟନ୍ତ ଆପଣ ସୁଝୁଛନ୍ତି?
ବାह, ଚମତ୍କାର।
18 ଲକ୍ଷ ଟଙ୍କା ଆଖଣ୍ଡଳମଣି ଗ୍ରାମରେ ସୁଝି ସାରିଲିଣି ବହି ଛାପିକି। ଏବଂ ଯାହାକୁ ଦେଖୁଛି ମୁଁ ମୋର ଶପଥ କରିଛି, ଦିନକୁ 20ଟି ବହି ନିଶ୍ଚିତ ଭାବରେ ମାଗଣାରେ ହେଉ, ବାକିରେ ହେଉ, କିଏ ପଇସାରେ ନେଉ, କିଏ ଆଗ୍ରହରେ ହେଉ, ଦେଇ ଚାଲିଛି।
ସାର୍ ଗୋଟିଏ ପୁଅ ସାର୍ ଆପଣ?
ଗୋଟେ ପୁଅ ସାର୍,
ସାର୍ ଆପଣ ଗୋଟିଏ ପୁଅ?
ଗୋଟିଏ ପୁଅ, ତା ନାଁ ଉତ୍କଳ କୁମାର, ଆଉ ଗୋଟିଏ ଝିଅ, ତା ନାଁ କଳିଙ୍ଗ କନ୍ୟା।
ଆଉ ମ୍ୟାଡ଼ାମଙ୍କ ନାଁ କହିଲେଣି ଯେ?
ଆଚ୍ଛା,
ମୋ ସ୍ତ୍ରୀ ପ୍ରତିଭା ନାୟକ।
ମାନେ କେତେ ଭାବିକି କହିବାକୁ ପଡୁଛି ଦେଖୁଛନ୍ତି ତ, ଆମ ବୟସରେ କ'ଣ ହବ, ସାର୍ଙ୍କର ଏ ବୟସ ବି ହେଇଯାଉଛି।
ତେବେ।
ମ୍ୟାଡ଼ାମଙ୍କର ଯେତେ ସହଯୋଗ ରହିଛି, ନିଶ୍ଚୟ ଆପଣ ଏତିକି ବାଟ ପହଞ୍ଚିଛନ୍ତି।
ନା, ନିଶ୍ଚୟ।
ତାଙ୍କ ଖାଇବାରେ ସହଯୋଗ ଆମେ ଦଉଛୁ ଅର୍ଥ ସିଡ୍ସ ମସଲା ତରଫରୁ। ସାର୍, ଆପଣ ଆସିଲେ ମସଲା।
ଏ ମସଲା ସାର୍ ଆମେ ଦଉଛୁ ମାଉସୀଙ୍କ ପାଇଁ ଏବଂ ଏଇଟା ଆମ ତରଫରୁ ମ୍ୟାଡ଼ାମକୁ ଦେବେ gift.
ଆଚ୍ଛା,
Thank you sir, thank you sir, ଆପଣ ଆସିଥିଲେ, ସମୟ ଦେଲେ।
ଆଉ
ଆମେ ପୁଣି ଥରେ ନିମନ୍ତ୍ରଣ କରିବୁ, ଆହୁରି କିଛି କଥା ଆପଣଙ୍କ ଠାରୁ ହବ ନିହାତି ଭାବେ।
ମୋ କଥା ସରିବ ନାହିଁ।
ହଁ, ବିଲକୁଲ। ଆଣ୍ଡ ଏମିତି ଅସରନ୍ତି କଥା, ଅସରନ୍ତି ବହି। ବହି ଆଣନ୍ତୁ, ପଢ଼ନ୍ତୁ, ପଢ଼ିବାର ଅଭ୍ୟାସ କରନ୍ତୁ। ନିଜ ଭାଷା ପ୍ରତି ଭଲ ପାଇବାର ଏଇ ଯେଉଁ ଅଭ୍ୟାସଟା ପେରେଣ୍ଟସ୍ ମାନେ ପ୍ଲିଜ୍ ଶିଖାନ୍ତୁ। ଆଣ୍ଡ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। Bye bye.
Have a good day.